Hello students, welcome back to our channel Easy Maths. So ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଅଣସରଳରେଖୀୟ ସହ ସମୀକରଣ, ଯେଉଁଟାକି କ୍ଲାସ୍ 10ର ସେକେଣ୍ଡ ଏକ୍ସରସାଇଜ୍ 1B। ତ ଆମେ ପୂର୍ବ ଭିଡ଼ିଓରେ ଅଲରେଡ଼ି ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼୍ସ ବା ଯେଉଁ ପଦ୍ଧତି ଥିଲା ସମୀକରଣକୁ ସମାଧାନ କରିବାର, ଯେମିତିକି ପ୍ରତିକଳ୍ପନ, ଅପସାରଣ ଓ ବଜ୍ରଗୁଣନ, ଆମେ ତିନିଟା ଯାକ କମ୍ପ୍ଲିଟ୍ କରିଦେଇଛୁ। ସୋ ସବୁ ଯାକ ଭିଡ଼ିଓ ଚ୍ୟାନେଲରେ ଅଛି, ଯାଇକି ତୁମେମାନେ ଚେକ୍ କରିପାରିବ। ଯେକୌଣସି ବି ଆମେ କ୍ୱେଶ୍ଚନ୍ ସଲ୍ଭ କରୁଛୁ, ତା ପୂର୍ବରୁ ତାର କନସେପ୍ଟ, ତା ପଛରେ ଯେତିକି ସବୁ ଲଜିକ୍ ଅଛି, ସେ ସବୁକୁ ବି ଡିସ୍କସନ୍ କରୁଛୁ। ତ ଯଦି ତୁମମାନଙ୍କର କିଛି ଡାଉଟ୍ସ ଆସେ, ସୋ କମେଣ୍ଟ କରିକି ଜଣାଇ ପାରିବ। ଓକେ, ଆଉ ଯଦି ଭଲ ଲାଗୁଥାଏ ଭିଡ଼ିଓ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଚାଲ ଷ୍ଟାର୍ଟ କରିବା ଅଣସରଳରେଖୀୟ ସହ ସମୀକରଣ। ଆକ୍ଚୁଆଲି ଏଇ ଅଣସରଳରେଖୀୟ ସମୀକରଣ କ'ଣ, ୟାକୁ ଆମେ ଆଜି ବୁଝିବା ଭଲସେ ଯେ ଅଣସରଳରେଖୀୟ ସମୀକରଣ ଆକ୍ଚୁଆଲିରେ କ'ଣ। ଦେଖ, ଏଠି ଲେଖା ହେଇଛି ଅଣସରଳରେଖୀୟ, ଏହା ଅର୍ଥ କ'ଣ ନା ସରଳରେଖୀୟ ହେଇନଥିବ। ଆଚ୍ଛା, ସରଳରେଖୀୟ ହେଇଥିବ କେଉଁଟା ଆଗେ ବୁଝିବା ଭଲସେ। ଆମେ ଯାହା ବି ବର୍ତ୍ତମାନ ସୁଦ୍ଧା ପଢ଼ିକି ଆସୁଛୁ, ଏଇଭଳିଆ ପ୍ୟାଟର୍ନରେ ଯେଉଁଗୁଡ଼ା ଥାଏ, a1x plus b1y plus c1 equals to 0, କିମ୍ବା a2x, ଯାହା ବି ତୁମମାନେ ପଢ଼ିଛ, a2x plus b2y plus c2 equals to 0, ଏଇ ଯେଉଁ ସମୀକରଣ ଦେଖୁଛ ବା ସହ ସମୀକରଣ ଦେଖୁଛ, ଏ ସହ ସମୀକରଣ ଏମାନେ ସବୁ ସରଳ ରେଖୀୟ ସମୀକରଣ। କ'ଣ କହିଲି ମୁଁ? ସରଳ ରେଖୀୟ, ଏମାନେ ଅଣସରଳରେଖୀୟ ନୁହନ୍ତି। କ୍ଲିୟର ହେଇଗଲ? ତ ଯେଉଁ ସରଳରେଖୀୟ ସହ ସମୀକରଣ ଆସିଲା, ତାକୁ ଚିହ୍ନିବା କେମିତି ନା ପ୍ରଥମ କଥା ସେଇଥିରେ ଏକ୍ସ ଓ ୱାଇର ଟର୍ମ ମାନେ ଥିବା ଦରକାର। ଏକ୍ସ ଓ ୱାଇର ଟର୍ମ ଥିବା ଦରକାର। ଅନ୍ୟାନ୍ୟ କିଛି ଟର୍ମ ଯେମିତିକି x y, x by y, ୟା ଫିର୍ ଯେଉଁଟାକି ତୁମମାନେ ଲେଖିବ ଏକ୍ସ ସ୍କୋୟାର କି ୱାଇ ସ୍କୋୟାର, ଏସବୁ କିଛି ନଥିବା ଦରକାର। ପିଓରଲି ଏକ୍ସ ଏବଂ ୱାଇ ଟର୍ମ ଥିବ, କିନ୍ତୁ ଏମାନଙ୍କର କିଛି କମ୍ବିନେସନ୍ ନ ହେଇଥିବା ଦରକାର। ଠିକ୍ ଅଛି। ଗୋଟେ ପିଲା କହିବ, ସାର୍ ପ୍ଲସ୍ ହେଇକି ଥିବ ହେଇପାରିବ? ହଁ, ହେଇପାରିବ, ବଟ୍ ଦେଖିବା ପାଇଁ ପଡ଼ିବ ୟା ଭିତରେ ଆଉ ମଲ୍ଟିପ୍ଲାଇ ବାଲା ନାହିଁ ତ। ଫର୍ ଏକ୍ଜାମ୍ପଲ୍, ସପୋଜ ଏଇଭଳିଆ କିଛି ଅଛି, ତାହେଲେ ତମେ କହିବ ସାର୍ ଏଇଟା ସରଳରେଖୀୟରେ ଯିବ କି? ଦେଖ, ଏଇଭଳିଆ ଟର୍ମ ଯଦି କଣ୍ଟେନ୍ କରିଥିବ ବା ଏଇଭଳିଆ ଟର୍ମ ଯଦି ଥିବ ସମୀକରଣରେ, ଉପରଟା ସିନା ହେଇପାରୁଥିବ ଲାଗୁଛି, କିନ୍ତୁ ତଳଟା ଏଇଟା ହେଇପାରିବ ନାହିଁ। ସେଥିପାଇଁ ଏହାକୁ ଆମେ କେବେ ବି କହିପାରିବା ନାହିଁ ଯେ ଇଏ ସରଳରେଖୀୟ ସମୀକରଣରେ ଯିବ ବୋଲି। ଠିକ୍ ଅଛି। ତ ଆଶା କରୁଛି ତମେ ସେମାନେ ବୁଝିପାରୁଥିବ ଯେ ସରଳରେଖୀୟ ଓ ଅଣସରଳରେଖୀୟ ଭିତରେ ଫରକ କ'ଣ ଆସିବ। ଆଉ ସରଳରେଖୀୟ ସମୀକରଣରେ କ'ଣ ହେଇଥାଏ ନା ତାର ଲେଖଚିତ୍ର ଗୋଟିଏ ସରଳରେଖା ଦେଇଥାଏ ଏବଂ ଆମେ ସମାଧାନ ବି ଇଜିଲି ବାହାର କରିଦେଉ। ଠିକ୍ ଅଛି। କିନ୍ତୁ ଅଣସରଳରେଖୀୟ ସମୀକରଣରେ ତାର ଯେଉଁ ଲେଖଚିତ୍ର ସିଏ ସରଳରେଖା ଦେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମନେ ରଖ ଏଇ ଜିନିଷକୁ ଭଲସେ ଛୁଆ। ସୋ ଏତିକି ସମସ୍ତେ କ୍ଲିଅର ହେଇପାରିଥିବ। ଓକେ, ତ ଏଠି ଯେଉଁ କ୍ୱେଶ୍ଚନ୍ସ ଅଛି, ଏହାର ଆକ୍ଚୁଆଲି ମତଲବ କ'ଣ? ତ ପ୍ରଥମ କାମ ଆମେ ଏମାନଙ୍କୁ ସରଳରେଖୀୟ କରିବା। କ'ଣ କରିବା ଆଗେ ନା ସରଳରେଖୀୟ ସମୀକରଣରେ ଏମାନଙ୍କୁ ଆଗେ ଟ୍ରାନ୍ସଫର୍ମ କରିବା, ତିଆରି କରିବା। ତାପରେ ସରଳରେଖୀୟ ସମୀକରଣକୁ ଯେଉଁପଟେ ଆମେ ସମାଧାନ କରୁଥିଲେ, ଯେମିତିକି ପ୍ରତିକଳ୍ପନ, ବଜ୍ରଗୁଣନ ବା ଅପସାରଣ, ଏ ତିନୋଟି ପଦ୍ଧତି ମଧ୍ୟରୁ ଯେକୌଣସି ଗୋଟିଏ ପକେଇକି ତମେ ଏହାକୁ ସମାଧାନ କରିପାରିବ। ଠିକ୍ ଅଛି। କିନ୍ତୁ ଗୋଟିଏ କଥା ମନେ ରଖିବ, ଲାଷ୍ଟରେ ଯାହା ବି କିଛି ଆନ୍ସର ଆସିବ, ସେ ଯେମିତି ଏକ୍ସ ଓ ୱାଇର ଭ୍ୟାଲୁ ହେବା ଦରକାର। କ୍ଲିୟର ହେଇଗଲ? ତ ଏଇ କଥାକୁ ଭଲସେ ଫୋକସ୍ କରିଥିବ, ଅଦରୱାଇଜ ଏଇଠି ତମର 1 ମାର୍କ କାଟିଯିବ ଯଦି ତମେମାନେ ସେଟାକୁ ଫୋକସ୍ ନ କର। ଆଚ୍ଛା, ତ ଚାଲ ଷ୍ଟାର୍ଟ କରିବା। କ'ଣ ଅଛି ଏଠି? ଫାଷ୍ଟ ଏକ୍ଜାମ୍ପଲ୍ 8 ଚେକ୍ କର। ଏକ୍ଜାମ୍ପଲ୍ 8 କ'ଣ ଅଛି? ସେ କହିଛି ଯେ ସମାଧାନ କର। ଆମ ପାଖରେ ଦୁଇଟା ଅଣସରଳରେଖୀୟ ସମୀକରଣଟା, ଅଣସରଳରେଖୀୟ ଜାଣିପାରୁଥିବ। ତମେ ଭାବୁଥିବ ସାର୍ ଆପଣ କେମିତି ଜାଣିଲେ ଅଣସରଳରେଖୀୟ ବୋଲି? ଆରେ ଜଷ୍ଟ ତ ଏବେ କହିକି ଆସିଲି। ଏଥିରେ ଦେଖ, ଏଇ କ'ଣ ଟର୍ମ ଅଛି? ଗୋଟେ ଏକ୍ସ ୱାଇ ଟର୍ମ ଅଛି। ତମେ ଭାବୁଥିବ ସାର୍ ଆପଣ ବି ତ କହିଛନ୍ତି ଏକ୍ସ ଆଉ ୱାଇ ପିଓରଲି ରହିବା ଦରକାର। ହଁ, ଏକ୍ସ ୱାଇ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯଦି ଏଇଠି ଏଇ ଏକ୍ସ ୱାଇ ନଥାନ୍ତା, ତାହେଲେ ଇଏ ସରଳରେଖୀୟ ହେଇପାରିଥାନ୍ତା। କିନ୍ତୁ ଯେହେତୁ ଏଠି ଏଇଭଳିଆ ଏକ୍ସ ୱାଇ ଟର୍ମ ଅଛି, ତେଣୁ ଇଏ ସରଳରେଖୀୟ ସମୀକରଣରେ ଅନ୍ତର୍ଭୁକ୍ତ ହେବ ନାହିଁ। ତାହେଲେ ଏଇ ଏକ୍ସ ୱାଇ ଟର୍ମ ହିଁ ଏହାକୁ ଅଣସରଳରେଖୀୟ କରିଦେଲା। ଏଠି ବି ଦେଖ ଏକ୍ସ ୱାଇ ଟର୍ମ ଅଛି। ଏଇ ଯେଉଁ ସାଇଡ୍ରେ ଦେଇଛି x not equal to 0, y not equal to 0, କାହିଁକି ଦେଇଛି ତାର ମାନେ ବି ଆମେ ଏଇ କ୍ୱେଶ୍ଚନ୍ ସଲ୍ଭରେ ବୁଝିପାରିବା ସବୁ କ୍ଲିୟରଲି। ଓକେ, ଦେଖ ମୁଁ ଆଗେ ଦୁଇଟା ଯାକ ସମୀକରଣକୁ ଲେଖୁଛି। କ'ଣ ଅଛି ଏଠି? 6x plus 3y equals to 7xy, right ନା? ଆଚ୍ଛା, ଆଉ ଗୋଟେ କ'ଣ ଅଛି ଦେଖ, 3x plus 9y, sorry plus ଲେଖିଦେଲେ ଏଇଟା ଇକ୍ୱାଲ୍ ଅଛି, ଇକ୍ୱାଲ୍ସ ଟୁ 11xy। Okay, ତ ପ୍ରଥମ କଥା ମୁଁ କ'ଣ କହିଲି? ଅଣସରଳରେଖୀୟ ଅଛି ବୋଲି ଚିହ୍ନିଗଲ।
ତାପର କାମ ହେଉଛି ତମମାନେ ଯେଉଁ ଅଣସରଳରେଖୀୟ ଯିଏ ବି ସୃଷ୍ଟି କରୁଛି, ଅଣସରଳରେଖୀୟ କିଏ ସୃଷ୍ଟି କରୁଛି ଏଠି କହିଲ? ଏଇ ଟର୍ମଟା ସୃଷ୍ଟି କରୁଛି ଏକ୍ସ ୱାଇ, ହଁ କି ନାହିଁ? ଯିଏ ତିଆରି କରୁଛି ଅଣସରଳରେଖୀୟ ବା ଯାହା ପାଇଁ ଅଣସରଳରେଖୀୟ ହେଇଯାଉଛି, ତାକୁ ତମେ କ'ଣ କରିବ ନା ସବୁଥିରେ ଭାଗ ଦେଇଦେବ। ଟେକ୍ନିକ୍ ମନେ ରଖିଦେଲ। ତାହେଲେ ଏଠି ବି ଦେଖ, ଅଣସରଳରେଖୀୟ କିଏ ସୃଷ୍ଟି କରୁଛି? X Y. ତାହେଲେ ମୁଁ କ'ଣ କଲି? ଏକ୍ସ ୱାଇକୁ ସବୁଥିରେ ଭାଗ ଦେଇଦେଲି। ତାହେଲେ ଏ ସାଇଡ଼୍ରେ ବି ଦେବି, ସମସ୍ତଙ୍କ ତଳେ ଏକ୍ସ ୱାଇ ଭାଗ ହେଇଗଲା। କ୍ଲିଅର ହେଇଗଲ ଛୁଆ? ବାଇ କେତେ ହେଇଗଲା? X Y. Clear? Okay, ମୁଁ ଏଟା ନିଜେ କରୁଛି, ତମମାନଙ୍କ ପାଇଁ ଟାସ୍କ, ତମେ ଏଇ ସାଇଡ଼ଟା ନିଜେ କରିବ ୟାକୁ ଦେଖିକି। ଓକେ, ବର୍ତ୍ତମାନ ଦେଖ, ଏଠି କ୍ୟାନସେଲ୍ ହେଇଯାଉଛି। ଦେଖ, ଏକ୍ସ ଏକ୍ସ କ୍ୟାନସେଲ୍, ଏଠି ୱାଇ କ୍ୟାନସେଲ୍, ଏଠି completely x y x y cancel। ତ ରହୁଛି ଆମ ପାଖରେ ଏଠି 6 by y plus 3 by x is equals to 7। ତମେ ଭାବିବ, ସାର୍ ଆପଣ କ'ଣ ଅଧିକାଟା କ'ଣ କରିଦେଲେ, ସେଇ ତ ତଳେ ଏକ୍ସ ୱାଇ। କିଛି ପିଲା ଏବେ ବି କନଫ୍ୟୁଜ୍ରେ ଥିବେ ଯେ ଇଏ ହେଉଛି ବୋଧେ ସରଳରେଖୀୟ, କାହିଁକିନା ଏଠି ପିଓର ଏକ୍ସ ୱାଇ ଅଛି। ନାଇଁ, ସରଳରେଖୀୟରେ ନା ଛୁଆ ଏକ୍ସ ୱାଇ ଉପରେ ରହୁଥାଏ, ଏମିତି ତଳେ ରହୁନଥାଏ। ତେଣୁ କରିକି ଇଏ ବି ଅଣସରଳରେଖୀୟ। ତମେ କହିବ, ତାହେଲେ କ'ଣ ଫାଇଦା ହେଲା ଏମିତି କରିକି ସାର୍? ଦେଖ, ଠିକ୍ ଅଛି, ୟାକୁ ଆମେ ସଲ୍ଭ କରିବା। ଏ ସାଇଡ଼ଟାକୁ ବି ସଲ୍ଭ କରିଦେଉଛୁ। ସେମିତି ଏକ୍ସ ୱାଇ ଡିଭାଇଡ଼ କଲେ ଇଏ କାଟିକି 3 ବାଇ ୱାଇ ଆସିବ, ନିଜେ କରିଥିଲେ ଜାଣିପାରିବ। 9 ବାଇ ଏକ୍ସ, ଏପଟେ ଆସିବ 11। ୟାକୁ ସୁନ୍ଦର କରିକି ସଜେଇ ଦେଲେ ଆସିବ 9 by x plus 3 by y, 9 by x plus ଆସିବ କେତେ? 3 by y is equals to 11। ବର୍ତ୍ତମାନ କଥା ଆସିଲା, ଏଇ ଯେଉଁ ଦୁଇଟା ଯାକ ଆସିଲା, ଏଟା ଆଉ ଏଇ ସମୀକରଣ, ଏମାନେ ଏବେ ବି ଅଣସରଳରେଖୀୟ ଅଛନ୍ତି। ତାହେଲେ ତାଙ୍କୁ ସରଳରେଖୀୟ କେମିତି ଆମେ କରିବା ନା ସିମ୍ପଲ ତରିକା କହୁଛି, ଧ୍ୟାନ ଦେଇକି ଶୁଣ ଭଲସେ। ବର୍ତ୍ତମାନ ଏଇ ଯେଉଁ ତଳେ ଅଛନ୍ତି, ମୁଁ ୟାକୁ ଛୁଆ ଲେଖିପାରିବି? ଦେଖିଲ, ୟାକୁ ଏମିତି ଲେଖି ହେବ ନା 3 ଗୁଣନ 1 ବାଇ ଏକ୍ସ? ନା ଲେଖି ହେବନି, କାହିଁକି ନା ଏଠି ତ 1 ଅଛି, କିଛି ନାହିଁ। ହଁ କି ନାହିଁ କୁହ? ଆଚ୍ଛା, ସେମିତି ପ୍ଲସ୍ 6 ବାଇ ୱାଇକୁ ଲେଖି ହେବ 6 ଗୁଣନ 1 ବାଇ ୱାଇ, ଆର ସାଇଡ଼୍ରେ 7 ରଖିଦେଲି। ସେମିତି ମୋତେ କୁହ, ଏଠି 9 ବାଇ ଏକ୍ସକୁ ମୁଁ ଲେଖିପାରିବି 9 ଗୁଣନ 1 by x plus 3 ଗୁଣନ 1 by y is equals to 11, right? ବର୍ତ୍ତମାନ ଦେଖ, ଯେଉଁ ଯେଉଁ ଜାଗାରେ ନା 1 ବାଇ ଏକ୍ସ ଅଛି ଆମେ ତାକୁ ଧରିବା, ଆଉ ଯେଉଁ ଜାଗାରେ 1 ବାଇ ୱାଇ ଅଛି ଆମେ ତାକୁ ବି କନସିଡର କରିବା ବା ଧରିବା। କ'ଣ ଧରିବା ନା ଲେଟ୍ 1 ବାଇ ଏକ୍ସଟାକୁ ମୁଁ ସପୋଜ ଧରିନେଲି you, 1 Bai ୱାଇକୁ ସପୋଜ ଧରିନେଲି ମୁଁ ଭି। ଠିକ୍ ଅଛି? ତାହେଲେ ଏବେ ଆମ ପାଖରେ ଯେଉଁ ସମୀକରଣ ଥିଲା ସେ କନଭର୍ଟ ହେଇକି କ'ଣ ହେଇଯିବ ନା 3 1 ବାଇ ଏକ୍ସ ଜାଗାରେ ବସାଇଛି you, 6 1 Bai Y ଜାଗାରେ ବସାଇଛି ଭି, ଆର ସାଇଡ଼ରେ ରହିଲା 7। ତ ଇଏ ଗୋଟେ ଆମେ ସମୀକରଣ ପାଇଲେ, କିନ୍ତୁ ଦୁର୍ଭାଗ୍ୟ କଥା ଏଇଆ, ଏଠି ଆମେ ଏକ୍ସ ୱାଇକୁ ଆଉ ପାଇନେ, ଏଠି ୟୁ ଭି ଫର୍ମରେ ପାଇଛେ ବା ୟୁ ଭି ଆକାରରେ ପାଇଛେ। ସେମିତି ମୋତେ କହିଲ, ଏଇଟା କ'ଣ ଆସିବ? 9 u plus 3 v is equals to 11। ତ ଏଇ ଯେଉଁ ଦୁଇଟା ସମୀକରଣ ଆମେ ପାଇଲୁ, ଏମାନେ ତ ସହ ସମୀକରଣ, କିନ୍ତୁ ସରଳ ରେଖୀୟ। କାହିଁକି ନା ବର୍ତ୍ତମାନ ଆଉ ଏକ୍ସ ୱାଇ ଟର୍ମ ନାହିଁ, ଏବେ ସେଗୁଡ଼ା କନଭର୍ଟ ହେଇଯାଇଛି କେଉଁଠିକି? You ଆଉ ଭି କୁ। ତେଣୁ ଏଇଟା ଯେଉଁ ଦୁଇଟା ଆମେ ସମୀକରଣ ପାଇଲେ, ଗୋଟେର ନାମ ଦେଇଦେବା 1, ଆଉ ଗୋଟେକୁ ଦେଇଦେବା 2 ସମୀକରଣ। ତ ଏଇ ଦୁଇଟା ସମୀକରଣକୁ ସମାଧାନ କଲେ ଆମେ ଏହା ମଧ୍ୟରେ ଥିବା ଅଜ୍ଞାତ ରାଶି, ଯାହାକି ୟୁ ଆଉ ଭି, ଏ ଦୁଇଟାର ମୂଲ୍ୟ ପାଇଯିବା। ସେ ୟୁ ଭିର ମୂଲ୍ୟ ପାଇଗଲା ପରେ ଆଣିକି ଆମେ ଏଇ ଜାଗାରେ ବସେଇ ଦେଲେ ଏକ୍ସ ଓ ୱାଇର ମୂଲ୍ୟ ମଧ୍ୟ ପାଇଯିବା। ତ ବର୍ତ୍ତମାନ ପ୍ରଥମ କାମ କ'ଣ କହିଥିଲି ମୁଁ? ଯିଏ ଅଣସରଳରେଖୀୟ ସମୀକରଣ ତିଆରି କରୁଛି ବା ଅଣସରଳରେଖୀୟ ପାଇଁ ଦାୟୀ, ଯେମିତିକି ଏଠି ଆସିଥିଲା ଏକ୍ସ ୱାଇ, ସେଇ ଏକ୍ସ ୱାଇ, ସେଥିପାଇଁ ଆମେ ଏକ୍ସ ୱାଇ ଟର୍ମକୁ ଡିଭାଇଡ୍ କଲୁ। ମୁଁ ତୁମକୁ କହିଥିଲି ଯେ x not equal to 0, y not equal to 0 କାହିଁକି ଦେଇଛି? ଦେଖ ଛୁଆ, ଏକ୍ସ ୱାଇ ଯେତେବେଳେ ଆମେ ଭାଗ କରୁଛେ, ସମସ୍ତଙ୍କ ତଳେ ଭାଗ କରୁଛେ କି ନାହିଁ? ଯଦି ଇଏ 0 ହବ, ସପୋଜ 0 ହେଇଗଲା, ଏକ୍ସ 0 ହଉ କି ୱାଇ 0 ହଉ, ଯିଏ ବି 0 ହଉ, ତ ଟୋଟାଲଟା କେତେ ହେଇଯିବ? 0 ହେଇଯିବ। ତ ସମୀକରଣ କେବେ ଏମିତି ଦେଖିଛ କି ଯେତେବେଳେ ଗୋଟେ ଭଗ୍ନାଂଶ ରହେ ତାର ତଳେ କେବେ 0 ହେଇପାରିବ? ସମ୍ଭବ କି ନାହିଁ? ସଂଖ୍ୟା ଉପରେ ଯେକୌଣସି ସପୋଜ 2 ଅଛି, ତଳେ 0 କେବେ ସମ୍ଭବ ନାହିଁ। ସେଥିପାଇଁ ଇଏ 0 ନ କରିବା ପାଇଁ ବା 0 ନ ହେବା ପାଇଁ ଆମ ପାଖରେ ଆଗୁଆ କଣ୍ଡିସନ ଦେଇଦେଲା ଯେ x not equal to 0 ଆଉ y not equals to 0। I hope ଏତିକି ସମସ୍ତେ ବୁଝିପାରିଥିବ କ୍ଲିଅରଲି। ବର୍ତ୍ତମାନ ମୁଁ କ'ଣ କରୁଛି? ଇରେଜ୍ କରୁଛି ବାକି ପାର୍ଟକୁ, ଯେତିକି ପାର୍ଟ ଆମର ଦରକାର, ଯେଟା ୟୁ ଭି ନେଇକି ମୁଁ କେବଳ ତାକୁ ହିଁ ରଖୁଛି, ବାକି ପାର୍ଟକୁ କ୍ଲିୟର କରିଦେଉଛି। ଓକେ, ଆଚ୍ଛା, ଏବେ ମୋତେ କୁହ, ତମେ ସମାଧାନ ଶିଖିଛ, ଅପସାରଣ ପଦ୍ଧତି, ପ୍ରତିକଳ୍ପନ, ବଜ୍ରଗୁଣନ ସବୁ କିଛି ଶିଖିଛ। ତ ତମ ହିସାବରେ ତମକୁ ଯେଉଁଟା ଇଜି ଆଉ ଜଲ୍ଦି ହେବ, ତମେ ସେଇଟା ହିଁ କରିବାଟା ବେଟର ରହିବ ମୋ ମତରେ। ଓକେ, ତ ଆମେ ଷ୍ଟାର୍ଟ କରିବା। ତ ଆମ ପାଖରେ ଥିଲା 3u plus 6v is equals to 7।
ଆଉ ଗୋଟେ ଅଛି 9u plus 3v is equal to 11। ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ଆକୁ ଅପସାରଣ ପଦ୍ଧତିରେ ସମାଧାନ କରିଦେଉଛି। ଏଇଟା ହେଲା ସମୀକରଣ 1, ସମୀକରଣ 2। ତ ତା ପାଇଁ ମୁଁ କ'ଣ କରିବି ନା ଇକ୍ୱେସନ୍ 1ରେ ସପୋଜ ତମେ ଭି କୁ କାଟିବ ବା ୟୁ କୁ କାଟିବ, ତମ ଇଚ୍ଛା ଯାହା କାଟିବ। ସପୋଜ you କୁ କାଟିବ, ତ ସେତେବେଳେ କ'ଣ ଶିଖିଥିଲ ଯେ 9 ୟାର ସହଗ ଏଠି ମଲ୍ଟିପ୍ଲାଏ ହେଉଥାଏ, ୟାର ସହଗ ଏଠି, ମାନେ କମ୍ପ୍ଲିଟ୍ ସମୀକରଣ 2ରେ ବା କମ୍ପ୍ଲିଟ୍ ସମୀକରଣ 1ରେ। ୟା ଅର୍ଥ ୟୁର ସହଗ ଯେଉଁ 3 ଅଛି ସେ କମ୍ପ୍ଲିଟଲି ସମୀକରଣ 2ରେ ଗୁଣୁଥିଲା ଏବଂ ଏଠି ଯେଉଁ ଦ୍ୱିତୀୟ ସମୀକରଣରେ ୟୁର ସହଗ ଅଛି କିଏ 9, ସେ କମ୍ପ୍ଲିଟଲି ପ୍ରଥମ ସମୀକରଣରେ ମଲ୍ଟିପ୍ଲାଏ ହେଉଥିଲା। କିନ୍ତୁ ଏଠି ସେତେ ବଡ଼ ଟର୍ମ ନ କରିକି କ'ଣ ହେଉଛି ଦେଖ, ଆଗେ ଆମେ କାହିଁ ସେମିତି କରୁଥିଲେ ନା ଏଇ ଦୁଇଟାକୁ ସମାନ କରିବା ପାଇଁ, ରାଇଟ୍ ନା? କିନ୍ତୁ ଏଠି ସେମିତି ସେଇଭଳିଆ ଟାଇମିଂ ନାହିଁ। କାହିଁକି ନାହିଁ ଜାଣିଛ? କାହିଁକି ନା ଏଠି ତମେ କହିବ ସାର୍ ମୁଁ ଏଠି 9 ମଲ୍ଟିପ୍ଲାଏ କରିବି ତ ଇଏ 27 ହେଇଯିବ। 9ର 3 ଗୁଣିଲେ କେତେ ହେଇଯିବ? 27। ଠିକ୍ ଅଛି ନା ନାହିଁ ଛୁଆ? ତ ଆମକୁ ଏତେ ବଡ଼ ଟର୍ମ ଆବଶ୍ୟକତା କିଛି ନାହିଁ ଏଠି, ଠିକ୍ ଅଛି। ତେଣୁକରି ଆମେ କ'ଣ କରିବା, ଟେକ୍ନିକାଲି ମୁଁ ଯଦି ଏଇଠି 3 ମଲ୍ଟିପ୍ଲାଏ କରିଦେବି, ଇଏ ଦେଖ 9 ହେଇଯାଉଛି ନା? ତ ତାକୁ ଟିକେ ଧ୍ୟାନ ଦେଇକି ବୁଝିବ ଭଲସେ ଯେ ଆକ୍ଚୁଆଲି କ'ଣ ମଲ୍ଟିପ୍ଲାଏ କଲେ ଦୁଇଟା ସେମ୍ ହେଇଯାଉଛି, ଠିକ୍ ଅଛି। ଓକେ, ତ ମୁଁ ଏଠି କ'ଣ କଲି, 3 ମଲ୍ଟିପ୍ଲାଏ କରିଦେଲି। ତମେ ଭାବୁଥିବ ସାର୍ ଯଦି ଭି କୁ କ୍ୟାନସେଲ୍ କରାହେଇଥାନ୍ତା, ଦେଖ ଭି କୁ କ୍ୟାନସେଲ୍ କଲେ ଇଏ 6 ଅଛି, ବଡ଼ ଯେଇଠି ଅଛି ତାକୁ ଛାଡ଼ିଦିଅ, ଛୋଟଟାରେ ମଲ୍ଟିପ୍ଲାଏ କରିଦେବା। ତ ଛୋଟ ଏଠି କିଏ ଅଛି? 3, ତାହେଲେ ଏଠି 2 ମଲ୍ଟିପ୍ଲାଏ କଲେ 6 ଆସିଯିବ, କ୍ଲିୟର ନା? ସପୋଜ କିଛି ମଲ୍ଟିପ୍ଲାଏ କଲେ ଆସୁନାହିଁ, ସେତେବେଳେ ତମେ ଏକ୍ସଚେଞ୍ଜ କରିକି ମଲ୍ଟିପ୍ଲାଏ କରିପାରିବ। ସପୋଜ ଏଠି ଥାନ୍ତା 5, ଏଠି ଥାନ୍ତା 3, ତ କିଛି ବି ଚେଞ୍ଜେସ୍ ଆସୁନି, ତାହେଲେ ତମେ ଏଠି 3 ଏଠି 5 ମଲ୍ଟିପ୍ଲାଏ କରିପାରିବ, ଠିକ୍ ଅଛି। କିନ୍ତୁ ଏଠି ଯେହେତୁ ଗୁଣିତକ ଆକାରରେ ସବୁ ଅଛି, ଏଗୁଡ଼ା କିଛି ଆଉ କରିବା ଆବଶ୍ୟକ ପଡ଼ିବ ନାହିଁ। ତାହେଲେ ଇକ୍ୱେସନ୍ 1ରେ 3 ମଲ୍ଟିପ୍ଲାଏ କଲେ କ'ଣ ହେବ? ଇମ୍ପ୍ଲାଇଜ୍ ଦେବ 3 3 ହେଇଗଲା 9u, 3 6 ହେଇଗଲା 18v, 3 ସତା ହେଇଗଲା 21। ଇକ୍ୱେସନ୍ 2ରେ ଆମକୁ କିଛି ବି ଗୁଣିବା ଦରକାର ନାହିଁ, ତେଣୁ ମୁଁ 1 ଲେଖିଦେଲି। ତ ଇଏ ସେଇ 9u plus 3v is equals to 11। ଯେହେତୁ ଚିହ୍ନ ଏମାନଙ୍କର ସେମ୍ ଅଛି ପ୍ଲସ୍ ପ୍ଲସ୍, ତ ମୁଁ ବିୟୋଗ କଲି। ବିୟୋଗ କଲେ ଏମାନେ ହେଇଗଲେ ଇଏ ମାଇନସ୍, ଇଏ ମାଇନସ୍, ଇଏ ବି ମାଇନସ୍। ଏବେ 9u 9u cancel ହେଇଗଲା, ହଁ କି ନାହିଁ? ତ ରହିଲା କ'ଣ ନା 18v minus 3v ଆସିଲା 15v, 21ରୁ 11 ଗଲା ଆସିଲା 10। ତାହେଲେ ଭି କେତେ ହେବ ନା 10 ବାଇ 15, ରାଇଟ୍? କାଟିଦେଲେ ଆସିବ 5ରେ 5 ଦୁନେ 10, 5 ତିରି 15। ତାହେଲେ ଭିର ମୂଲ୍ୟ ଆମେ କେତେ ପାଇଗଲୁ ନା 2/3, ଠିକ୍ ଅଛି। ଏବେ ୟୁର ମୂଲ୍ୟ ବାହାର କରିବା। ଭିକୁ ନେଇକି ସପୋଜ ମୁଁ ସମୀକରଣ 2ରେ ପକେଇଦେଲି, ଠିକ୍ ଅଛି, ଏଇଠି ପକେଇ ଦେଉଛି। ତାହେଲେ ଇଏ ଥିଲା 9u, 3 into v ଜାଗାରେ ଆସିଛି 2/3 is equals to 11। 3 3 cancel ହେଇଗଲା, ତ 9u plus 2 is equals to 11। This implies ତାହେଲେ 9u କେତେ ଆସିବ ନା ପ୍ଲସ୍ 2 ପଳେଇଲା ଆର ସାଇଡ଼କୁ, 11 ମାଇନସ୍ 2 ହେଇଗଲା କେତେ? 9। ଏବେ ୟୁ କେତେ ଆସିବ? 9 ବାଇ 9 କେତେ ନା 1। ତେଣୁ ଏବେ ଆମେ ପାଇଗଲେ ଏଠି 1। ତାହେଲେ ୟୁର ଭ୍ୟାଲୁ ପାଇଲେ 1, ଭିର ଭ୍ୟାଲୁ ପାଇଛେ 2/3। ଆମେ ତାକୁ ନେଇକି କେଉଁଠି ପୁଟ୍ କରିବା? ମୁଁ ଜଷ୍ଟ କହିକି ଆସିଲି ଯେ ଆମେ ଯେଉଁ ଧରିଛେ ୟୁ ଆଉ ଭି ତା ଜାଗାରେ ପୁଟ୍ କରିବା। କାହିଁକି ନା ଫାଇନାଲ୍ ଆନ୍ସର୍ ଏକ୍ସ ଓ ୱାଇରେ ବାହାରିବ, ହଁ କି ନାହିଁ? ତେଣୁ ମୁଁ କ'ଣ କଲି, ଯେହେତୁ ଆମେ ଜାଣିଛେ ଏଠି ଧରିଥିଲେ ଯେ u equals to 1 by x, ତାହେଲେ ୟୁ କେତେ ପାଇଛେ? 1, ଏଠି 1 ବାଇ ଏକ୍ସ ମଲ୍ଟିପ୍ଲାଏ କରିଦେଲି। ମୂର୍ଖାମି ମେଥଡ଼ରେ ପୁରା ଦେଖ ଏଠି ଏକ୍ସ ଗୁଣିଗଲା ବଜ୍ର ଗୁଣନ ଭଳିଆ, ତ ଏକ୍ସ କେ ଏକ୍ସ ରହିଲା, ରାଇଟ୍ ସାଇଡ଼୍ରେ 1 ଥିଲା, ତାହେଲେ ଏକ୍ସର ମୂଲ୍ୟ କେତେ ମିଳିଲା? 1। ସେମିତିକା ମୁଁ ଏଇ ସାଇଡ଼୍ରେ କରିଦେଉଛି, ଜାଗା ନାହିଁ ବୋଲି। ସେମିତିକା ଦେଖ ଏଠି ୱାଇର ଭ୍ୟାଲୁ ବାହାର କରିବା। ଭି ଆମେ କେତେ ଧରିଥିଲେ ନା 1 ବାଇ ୱାଇ, ଭିର ମୂଲ୍ୟ କେତେ ପାଇଛେ? 2/3। ଏଠି ଆସିଲା 1 ବାଇ ୱାଇ। ଯିଏ ବୁକା ସିଏ କ'ଣ କରିବ ଜାଣିଛ? ସାର୍ ଆମେ ମଲ୍ଟିପ୍ଲାଏ କରିବା ବଜ୍ର ଗୁଣନ ଭଳିଆ, ମାନେ ଏଇଭଳିଆ କହିବେ ସାର୍ ୱାଇ ଏଠି ମଲ୍ଟିପ୍ଲାଏ ହେବ, 3 ଏଠି ମଲ୍ଟିପ୍ଲାଏ। ତ ଏତେ କିଛି ନ କରିକି କିଛି ବେକାର ଜିନିଷ ଏଗୁଡ଼ା, ଆମେ ଷ୍ଟେପ୍ ସିମ୍ପଲି କରିବା, ୱାଇଟାକୁ ଉପରକୁ ନେଇ ପଳେଇବା। ତ ଇଏ କ'ଣ ହେଇଯିବ? ସିମ୍ପଲ୍ ୱାଇ ହେଇଗଲା, ତଳେ ଆସିଯିବ 1, ଯେଟା ଲେଖିବା ଯାହା ନ ଲେଖିବା ସେଇଆ। ଏଠି ହେଇଯିବ କେତେ ନା 3/2, ବାସ୍ ଆନ୍ସର୍ ଆସିଗଲା। ତାହେଲେ ୱାଇ ପାଇଲେ 3/2, ଏକ୍ସ ପାଇଲେ 1। ତ ସମୀକରଣର ସମାଧାନ ହେଇଗଲା 1 ଆଉ ଗୋଟେ 3 ବାଇ 2, ଠିକ୍ ଅଛି। ଲାଷ୍ଟରେ ଚେକିଂ ମେଥଡ଼ ଶିଖେଇଛି, ନେଇକି ଏଗୁଡ଼ା ଏଠି ପକେଇବ, ଠିକ୍ ଅଛି ନା? ଦେଖିବ ଆନ୍ସର୍ ମ୍ୟାଚ୍ କରୁଛି କି ନାହିଁ। ଓକେ, I Hope ଏଇ ଏକ୍ଜାମ୍ପଲ୍ ସମସ୍ତେ କ୍ଲିୟରଲି ବୁଝିପାରିଥିବ। ଏବେ ଆମେ ଏକ୍ସରସାଇଜକୁ ଯିବା, ଆଉ ଏକ୍ସରସାଇଜ ଏକ୍ଜାକ୍ଟ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଏବେ ଆମେ କରିକି ଆସିଲୁ। କ'ଣ ଅଛି ଦେଖ, 4 number first bit just hints ଦେଉଛି, ଲୁକ୍ ଏଟ୍ here. ଏଠି ଅଛି 2 by x plus 3 by y is equals to ଅଛି 17, ଓକେ, 17 ଅଛି। ତାପରେ ଅଛି 1 by x plus 1 by y is equal to 7। ଅଣସରଳରେଖୀୟ ଅଛି କାହିଁକି ନା ଏକ୍ସ ୱାଇ ତଳେ ଅଛି, ଉପରେ ନାହାନ୍ତି।
ତ ଦେଖ, ସମସ୍ତଙ୍କ ପାଖରେ ଏଇଭଳିଆ ପ୍ୟାଟର୍ନ ଲେଖି ହେବ। ଏବେ ଜଷ୍ଟ କରିକି ଆସିଥିଲି 2 ଇଣ୍ଟୁ 1 ବାଇ ଏକ୍ସ, ଏଟାକୁ ଲେଖି ହେବ 3 ଇଣ୍ଟୁ 1 ବାଇ ୱାଇ, ଏଠି ହେଲା 17। ଇଏ ତାର ଯେମିତି ଅଛି ସେମିତି ରହିଲା, ଏହାର କିଛି ଫରକ ନାହିଁ, ଇଏ ଅଲରେଡ଼ି ସେଟିଂ ହେଇକି ଅଛି। ଏବେ ତମେ କ'ଣ କରିବ କୁହ ନା, 1 ବାଇ ଏକ୍ସକୁ ଧରି ନେବ କେତେ? You. 1 Bai ୱାଇକୁ କେତେ ଧରିବା? ଭି। ତାହେଲେ ଆମେ ସମୀକରଣ କ'ଣ ପାଇଯିବା? 2u plus 3v is equal to 17। ଏହାର କେତେ ପାଇବା କୁହ? U plus v is equal to 7। ଏବେ ତମେ ଚାହିଁଲେ ୟାକୁ ଅପସାରଣରେ ସମାଧାନ କରିଦେବ। ଟେକ୍ନିକ୍ କ'ଣ? ଟେକ୍ନିକ୍ ଉପରେ ଯାହା ଅଛି ମୁଁ ତାକୁ ରଖିଦେଉଛି। ତୁମକୁ କାହିଁ ସାର୍ ଏମିତି କାହିଁ କରୁଛନ୍ତି ଆପଣ? ଆରେ ୟାର, ପ୍ଲସ୍ ଦେଇଦେଲି, ସରି, ଏଇଟା ଇକ୍ୱାଲ୍ ରହିବ। ତମେ ଭାବୁଛ ସାର୍ ଏମିତି କାହିଁ କରୁଛନ୍ତି? ଦେଖ, ଏଠି 2 ଅଛି, ସପୋଜ ମୁଁ ୟୁକୁ କ୍ୟାନସେଲ୍ କରିବି, ଏଠି 2 ଅଛି, ଏଠି କ'ଣ ଅଛି? 1 ଅଛି। ତ ଇଏ ଛୋଟଟା ନା, ତ ଏଇଠି ମୁଁ 2 ମଲ୍ଟିପ୍ଲାଏ କରିଦେଲି। ଏ କମ୍ପ୍ଲିଟ୍ରେ କେତେ ମଲ୍ଟିପ୍ଲାଏ କରିଦେଉଛି? 2। ତାହେଲେ ହେଇଗଲା ଏବେ 2u 2v, ଦୁଇ ସତା କେତେ ହେଇଗଲା? 14। ଏବେ ମାଇନସ୍ କରିଦେବା, କାହିଁକିନା ଚିହ୍ନ ସେମ୍ ଅଛି, କ୍ୟାନସେଲ୍। 3 ଭିରୁ 2 ଭି ଗଲା ଭି, 17ରୁ 14 ଗଲା 3। ନା ବୁଝିହେଲାନି? ଭି ଯଦି 3, ତମେ ନେଇକି ଏଠି ବସେଇଲେ, ଯେଇଠି ବସାଅ, ଏଠି ବସାଅ, ଏଠି ବସାଅ, ତମ ଇଚ୍ଛା। କିମ୍ବା ତମେ ନାଇଁ ସାର୍, ଯେଟା ଫାଷ୍ଟ ଥିଲା ମୁଁ ସେଠି ବସେଇବି, ଏକ୍ଜାକ୍ଟ ଆନ୍ସର୍ ବାହାରିବ। ତାହେଲେ u plus v is equal to 7 ଥିଲା। ତମେ ଭାବ ସାର୍ ଆପଣ ଏଠି କାହିଁ ବସୁଛନ୍ତି, ଏଠି ବସଉନାହାନ୍ତି? ଆରେ ଏଠି ଇଜି ବାହାରିଯିବ, ଇଜିଲି ହେବ, କାହିଁକି ନା ୟୁ ଭି ପିଓରଲି ଅଛି ଫର୍ମରେ। ଏଠି 2 ଗୁଣିଛି, 3 ଗୁଣିଛି, ଏମାନଙ୍କୁ ସବୁ ହଟେଇତେ ହେବ ପୁଣି। ତେଣୁ ମୁଁ ଏଇଠି ପକେଇ ଦେଉଛି। ତ ୟୁ ଟିକେ ଦିମାଗ ଲଗାଇବ, u plus 3 is equal to 7। ତାହେଲେ ୟୁ କେତେ ହେବ? ପ୍ଲସ୍ 3 ପଳେଇଲା, 7 ମାଇନସ୍ 3 କେତେ? 4। ତ ୟୁ ପାଇଲେ 4, ଭି ପାଇଲେ 3। ବଟ୍ ୟୁକୁ ଆମେ ଧରିଥିଲେ 1 ବାଇ ଏକ୍ସ, ତାହେଲେ 1 ବାଇ ଏକ୍ସ 4 ମାନେ ଏକ୍ସ କେତେ ହେବ? ତମେ କହ ସାର୍ ଆମେ ଏଟାକୁ ମଲ୍ଟିପ୍ଲାଏ କରିବା, 4x equals to, ଏମିତି କରିବେ ପିଲା, ସାର୍ 4x equals to 1, x equals to 1 by 4। ଏତେ ଷ୍ଟେପ୍ କାହିଁ କରିବା? ଡାଇରେକ୍ଟ କଥା, ଏକ୍ସକୁ ଉଲ୍ଟେଇ ଦିଅ, 1 ତଳକୁ ପଳେଇ ଆସିଲା, ତ ନ ଲେଖିବା ସେଇଆ। 4 ତଳେ କିଛି ନଥିଲା ମାନେ 1 ଥିଲା, ତ ଇଏ ହେଇଯିବ ଏବେ 1 ବାଇ 4। ତାହେଲେ ଏକ୍ସ ହେଇଗଲା 1 ବାଇ 4। ସିମିଲାରଲି ମୋତେ କୁହ ଏବେ ୱାଇ କେତେ ହେବ? ଭିଟା ହେଉଛି 1 ବାଇ ୱାଇ, ତାହେଲେ ୱାଇ ହେବ ସେମିତି ଉଲ୍ଟେଇ ଦେବା ୟାକୁ 1 ବାଇ 3। I Hope ଏତିକି ସମସ୍ତେ କ୍ଲିୟରଲି ବୁଝିପାରୁଥିବ। ଓକେ, ସୋ ଆମେ ସେକେଣ୍ଡ କ୍ୱେଶ୍ଚନ୍ସକୁ ଯିବା। ମୁଁ ଏଇଟା ଇରେଜ୍ କରୁଛି, ତୁମେମାନେ ଯଦି ନ ଜାଣିପାରୁଛ ପଜ୍ କରିକି ଲେଖିନିଅ, ଥରେ ଦୁଇଥର ପ୍ରାକ୍ଟିସ୍ କଲେ ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ପଲିନୋମିଆଲର ଯୋଗ ବିୟୋଗ ନ ଶିଖିଥିବ ତେବେ ବହୁତ ଦିକ୍କତ ହେବ। ଯାଇକି କୌଣସି ଚ୍ୟାନେଲରେ ବି ଯଦି ଭିଡ଼ିଓ ଥିବ ତ ଦେଖ ପଲିନୋମିଆଲର ଯୋଗ ବିୟୋଗ, କାହିଁକିନା ମୋର 9 କ୍ଲାସ୍ର ଭିଡ଼ିଓ ଏତେ ପର୍ଯ୍ୟନ୍ତ ଆସିନି ସେଟା ପଲିନୋମିଆଲ ବାଲା, ନହେଲେ ବୁଝିପାରିଥାନ୍ତ। ଠିକ୍ ଅଛି, ସୋ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖ, ସେକେଣ୍ଡ ବିଟ୍ରେ ଅଛି 5 ବାଇ ଏକ୍ସ। ଦେଖ ସବୁରେ x not equal to 0, y not equal to 0 ଦେଇଛି। ତା ଅର୍ଥ ଆମେ ଯେଉଁ ଡିଭାଇଡ୍ କରୁଛେ ବା ଏଠି କାହିଁକି ଦେଲା ତୁମକୁ? ଏଠି ତ ସାର୍ ଆମେ ଡିଭାଇଡ୍ କରିନେ, ଏଠି କାହିଁକି ଦେଲା x not equal to 0, y not equal? Logic ବୁଝ। ଏକ୍ସଟା କେଉଁ ଜାଗାରେ ଅଛି? ତଳେ ଅଛି। ଯଦି ଏ 0 ହେଇଯିବ, ଇଏ କ'ଣ ଆନ୍ସର କିଛି ଦେବ କି ନାହିଁ? ଅସମ୍ଭବ ହେଇଯିବ, ସେଥିପାଇଁ ସେ ଦେଇଛି। ଏଠି ଦେଖିବ x not equal to 0, ତାହେଲେ ନିହାତି ଏକ୍ସ ତଳେ ଥିବ। ଦେଖ, ଏଇ ଦେଖ, ଏକ୍ସ ତଳେ ଅଛି, ଅଛି କି ନାହିଁ? ୱାଇ କାହିଁକି ଦେଇନି? କାହିଁକିନା ୱାଇ ଅଲରେଡ଼ି ଉପରେ ଅଛି, ୱାଇ ପାଇଁ କିଛି ଦରକାର ନାହିଁ। କ୍ଲିୟର ହେଇଗଲା? ଓକେ, ସୋ ଏବେ ଆମେ କ୍ୱେଶ୍ଚନକୁ ଯିବା। କ'ଣ ଅଛି? 5 by x plus 5 by x plus 6y equal to 13। ଆଉ ଗୋଟେ ଅଛି 3 by x plus 20y equal to 35। ଦେଖ ବହୁତ ମେଥଡ଼ରେ ସଲ୍ଭ ହେଇପାରିବ, ବହୁତ ମେଥଡ଼, ମାନେ ଏନଫ୍। ମୁଁ ଏଟା ଦୁଇଟା ମେଥଡ଼ରେ କରିଦେଉଛି ତୁମମାନଙ୍କ ପାଇଁ। ଦେଖ ଏଇ ଯେଉଁ ଏବେ ଜଷ୍ଟ 4 ନମ୍ବର I beta କରିକି ଆଇଲି, ସେଟା ଆହୁରି ମେଥଡ଼ରେ ବି ସଲ୍ଭ ହେଇପାରିବ, ମୁଁ ସେଟା ବି କହିଦେବି ତୁମମାନଙ୍କୁ ଟେକ୍ନିକ୍। ହେଲା, ଦେଖ ଏଇଟା ମୁଁ କରିସାରେ, ଯେହେତୁ ଲେଖିସାରିଛି, ତାପରେ ମୁଁ ତୁମମାନଙ୍କୁ ସେଟା କହିଦେଉଛି। ଫାଷ୍ଟ ମେଥଡ଼ ମୁଁ କରୁଛି, ଓକେ, ଯେଟା ଏବେ ଆମେ ଶିଖିକି ଆସିଲେ ଟ୍ରେଡିସନାଲ ମେଥଡ଼, ଯେମିତିକି ଏଇ ପାର୍ଟକୁ ଲେଖି ହେବ, ଯିଏ ଅଣସରଳରେଖୀୟ କ୍ରିଏଟ୍ କରୁଛି ତାକୁ ହିଁ ଭାଗ କରିବା, ନହେଲେ ଧରିବା। ଭାଗ କେତେବେଳେ କରୁଥିଲେ ନା ଯେତେବେଳେ ସେ ଏଇଠି ମଲ୍ଟିପ୍ଲାଏ ହେଇକି ଥିଲା ଏକ୍ସ ୱାଇ ଫର୍ମରେ, ମନେ ପଡୁଛି ନା? କିନ୍ତୁ ଏଠି କ'ଣ ଅଛି? ଅଲରେଡ଼ି ଭାଗ ହେଇକି ଅଛି, ତଳେ ଅଛି, ହଁ କି ନାହିଁ? ତେଣୁ ଆମେ ସେମିତି କରିବା ନାହିଁ ବିଲକୁଲ ବି। ତେଣୁ ଏଠି ଆମେ କ'ଣ କରିବା ନା 1 ବାଇ ଏକ୍ସ କରିଦେଲେ ଇଏ ହେଇଗଲା 6y, ଇଏ ହେଇଗଲା 13। ଏବେ ଏଇଟାକୁ ତମେ ୟୁ ଧରିନିଅ, କେବଳ ଗୋଟେକୁ ଧରିବ, ଏ ହିଁ ତଳେ ଥିଲା, ତାହେଲେ 5u plus 6y equal to କେତେ? 13। ସେମିତି ଏହାକୁ ଯଦି ଲେଖିବା ତ ଇଏ କେତେ ହେଇଯିବ କୁହ? 3u plus 20y is equal to 35। I hope ଏତିକି ସମସ୍ତେ ବୁଝିପାରିଥିବ। ଏବେ ଯଦି ମୁଁ ୟୁକୁ କ୍ୟାନସେଲ୍ କରିବି ତ 5ଟାକୁ ଏଠି ମଲ୍ଟିପ୍ଲାଏ କରିବି, 3କୁ ଏଠି ମଲ୍ଟିପ୍ଲାଏ କରିବି। ମୁଁ ଅପସାରଣରେ ଡିଟେଲ୍ସରେ କରୁନାହିଁ, ତମମାନେ ଅପସାରଣ ଅଲରେଡ଼ି ଜାଣିଛ, ସେଥିପାଇଁ। ଓକେ, ମୁଁ ଡାଇରେକ୍ଟ ତୁମମାନଙ୍କୁ ପ୍ରୋସେସ୍ ଶିଖେଇ ଦେଉଛି କେମିତି ଆନ୍ସର୍ ବାହାରିବ। ତ ଏଠି ଯେତେବେଳେ 3 ମଲ୍ଟିପ୍ଲାଏ କରି ଇଏ ହେଇଗଲା 5 3 15, ଏଠି ବି ମଲ୍ଟିପ୍ଲାଏ ହେଲେ 3 6 ହେଇଗଲା 18 ୱାଇ, ଏଠି ହେଇଗଲା 13 3 39। ସେମିତି ସେକେଣ୍ଡରେ 5 ମଲ୍ଟିପ୍ଲାଏ କଲେ ହେବ 5 3 15, ଠିକ୍ ଅଛି ନା? 20ର 5 ଗୁଣିଲା 100, ରାଇଟ୍? ପୁଣି ଏଠି 5 ଯେତେବେଳେ ମଲ୍ଟିପ୍ଲାଏ କରିବା କେଉଁଥିରେ? 35ରେ, 175 ଆସିବ। ତ ଏବେ ଯଦି ଆମେ ୟାକୁ ସବଟ୍ରାକ୍ଟ କରିବା ବା ବିୟୋଗ କରିଦେବା, ଇଏ କାଟିଗଲା, ହଁ କି ନାହିଁ? କାହିଁକିନା ଏକା ଚିହ୍ନ ଅଛି। 18 ମାଇନସ୍ 100 ୱାଇ ବାହାରିବ, ଦେଖିବ, ମାଇନସ୍ 82 ୱାଇ, ଠିକ୍ ଅଛି। 39ରୁ 175 ଗଲେ କେତେ ବାହାରିବ? 15ରୁ 9 ଗଲା କେତେ? 6। 6ରୁ 3 ଗଲା 3, 136, ଠିକ୍ ଅଛି। ଓକେ, ତ ୱାଇ ବାହାରିଯିବ ଏବେ ଇଜିଲି। ତୁମକୁ ସାର୍ କେମିତି? ଆରେ ଭାଇ, minus minus cancel, 82 multiply ଥିଲା, ଆର ସାଇଡ଼୍ରେ ଗଲା ଡିଭାଇଡ଼ ହେଇଗଲା, ଦେଖିବ କେତେ ଆସୁଛି। ହେଲା ତ 136 by 82, right? Okay, ତ ୟୁ ବାହାରିବ ଏବେ ନା ବାହାରିବନି? ୟୁ କେତେ ବାହାରିବ? ୟାକୁ ଆମେ ଯେତେବେଳେ ସଲ୍ଭ କରିବା, ଦେଖିବା ଆନ୍ସର୍ ମ୍ୟାଚ୍ କରୁଛୁ କି ନାହିଁ ଦେଖିବା। ସୋ ୱରିଡ୍ ହେବା ଦରକାର ନାହିଁ କିଛି। ଆମେ ଏଇ ପ୍ରୋସେସ୍ ଟ୍ରେଡିସନାଲ୍ ପ୍ରୋସେସ୍ କରୁଛେ। ସୋ ଆକ୍ଚୁଆଲି କ'ଣ ହେଉଛି ଆମେ ତାକୁ ଚେକ୍ କରିବା। ଆଚ୍ଛା, ୟୁ ବାହାରିବ କେତେ? କ'ଣ ହେଉଛି ଦିକ୍କତ ଜାଣିପାରିବ ମୁଁ। ତ ଏବେ ୟୁ ବାହାର କରିବ, ରାଇଟ୍ ନା? ତ ନେଇକି ତୁମେ ୱାଇକୁ ନେଇକି ଏଠି ପୁଟ୍ କରିବ, ଦେଲେ ତୁମେ ୟୁ ପାଇଯିବ, ଠିକ୍ ଅଛି। କ'ଣ ଆକ୍ଚୁଆଲି ଏଇ ପ୍ରୋସେସଟା ଠିକ୍? ଥରେ ଚିନ୍ତା କରିକି ଦେଖିବ, କ'ଣ ଏଇ ପ୍ରୋସେସଟା ଠିକ୍ କି? ଦେଖିବା ଏହାର ଅଲ୍ଟରନେଟ୍ ମେଥଡ଼ ଅଛି, ସେତେବେଳେ ତୁମେ କ'ଣ କରିବ? ମୁଁ କାହିଁ ଅଲ୍ଟରନେଟ୍ ମେଥଡ଼ କହୁଛି, ତାର କାରଣ ଏଇଟା ଲେଖି ନେଇଥାଉ, ଭୁଲ କେଉଁଠି ହେଉଛି ଦେଖିବ। ଓକେ, ମୁଁ ଏଇଟା ଲିଭଉଛି। ଅଲ୍ଟରନେଟ୍ ମେଥଡ଼ ମୁଁ ଏଇଥିପାଇଁ କହୁଛି, ଆମେ ଯେତେ ବି କ୍ୱେଶ୍ଚନ୍ କରିକି ଆସିଲେ ଏବେ ନା, ଦୁଇଟା ଯାକ ଚେଞ୍ଜ ହେଉଥିଲା, ମନେ ପକାଅ ଭଲସେ, ଏକ୍ସ ୱାଇ ଦୁଇଟା ଯାକ ଚେଞ୍ଜ ହେଉଥିଲା, ସେ 4 ନମ୍ବର I question ହଉ କିମ୍ବା ଉଦାହରଣ ହଉ। କିନ୍ତୁ ଏଠି କେବଳ ଗୋଟେ ହିଁ ଚେଞ୍ଜ ହେଉଛି, ତା ମତଲବ ଏଠି ଅସମତା କ୍ରିଏଟ୍ ହେଇଯାଉଛି, ହଁ କି ନାହିଁ? ତ ଏକ୍ସ ଚେଞ୍ଜ ହେଇଯାଉଛି, ୱାଇ ସେମିତି ଅଛି, ଯେଉଁଟାକି ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଆମେ ଦେଖିବା ଏହାକୁ ଅଲ୍ଟରନେଟ୍ ମେଥଡ଼ କରିକି ଯେ ଆକ୍ଚୁଆଲିରେ କ'ଣ ଆମେ ଯାହା କରିଥିଲେ ଠିକ୍ ନା ଭୁଲ। ଓକେ, ତ କ୍ୱେଶ୍ଚନ୍ ମୁଁ ଏଗେନ୍ ଲେଖୁଛି, 5 by x plus 6 y is equal to 13। ତାପରେ ଆସିଲା 3 by x plus 20 y equal to 35। ଜଣେ କହିବ, ସାର୍ ଗୋଟେ କାମ କରିବା, ଆମେ ଏମିତି ହିଁ ରଖିବା, ଏମିତି କାଟୁଛି କି ନାହିଁ ଚେକ୍ କରିକି ଦେଖିବା, ଆକ୍ଚୁଆଲି କ'ଣ ଏମିତି କାଟି ଯାଉଛି ନା କାଟୁନି। ଠିକ୍ ଅଛି, ଦେଖ ମୁଁ କ'ଣ କଲି ନା ଏଇଠି ଛୁଆ 3 ମଲ୍ଟିପ୍ଲାଏ କରିଦେଲି, ସେଇ ଅପସାରଣ ପଦ୍ଧତି ଏକ୍ଜାକ୍ଟ ସେମ୍ ଭଳିଆ କରିବା, ଦେଖିବା କ'ଣ ଆସୁଛି। 3 ମଲ୍ଟିପ୍ଲାଏ କରୁଛି, ଏଠି 5, ତ 3 ମଲ୍ଟିପ୍ଲାଏ କଲେ ହେଇଗଲା ଏଇଟା 5 3 15 ବାଇ ଏକ୍ସ, ଇଏ ହେଇଗଲା 18 ୱାଇ is equals to ଏଠି ହେଇଗଲା 13 3 39। ସେମିତି ଏଥିରେ କେତେ ମଲ୍ଟିପ୍ଲାଏ କରିବା? 5, ସେଇ ହେଇଗଲା 5 3 15 ବାଇ ଏକ୍ସ, ଇଏ ହେଇଗଲା 100 ୱାଇ, ଇଏ 35ରେ 5 ଗୁଣିଲେ ବାହାରିବ 175। ଏବେ ଯଦି ଆମେ ମାଇନସ୍ କରିବା, ଇଏ କାଟିଯିବ ନା କାଟିବନି? ଦେଖିବା କ'ଣ ଆସୁଛି। ତ 18 ମାଇନସ୍ 100 କେତେ ବାହାରିବ କୁହ? 18 ମାଇନସ୍ 100 ମାଇନସ୍ 82 ୱାଇ, ଠିକ୍ ଅଛି ନା? ଆଚ୍ଛା, ଏଇଟା ବିୟୋଗ କଲେ ବାହାରିବ 136। କ୍ଲିୟର ହେଇଗଲା? I Hope ଏତିକି ସମସ୍ତେ ବୁଝିପାରିଥିବେ ଭଲସେ। ଆଚ୍ଛା, ତ ଏବେ ଏଠି ୱାଇ, ଏଠି ସେଇଠି ବି ସେମ୍ ବାହାରିଥିଲା, ମାଇନସ୍ କାଟିଗଲା, 136 by 82। ତୁମେ ଚାହିଁଲେ ଏହାକୁ 2ରେ କ୍ୟାନସେଲ୍ କରିପାରିବ। ତ 2ରେ କାଟିଲେ ଆସିବ 2 6 12, 2 ଅଷ୍ଟାଙ୍ଗ 16, 2 6 8, 2 କେ 2, 68 ବାଇ 41। ଏକ୍ଜାକ୍ଟ ସେମ୍ ସେଠି ବି ବାହାରିଥିଲା, ହଁ କି ନାହିଁ? ଠିକ୍ ଅଛି, ଦେଖିବା ଏଗେନ୍ ଆମେ ଏଠି ୱାଇ ଅଛି, ଠିକ୍ ନା? ଏ ଭ୍ୟାଲୁକୁ ନେଇକି ତୁମେ କେଉଁଠି ପୁଟ୍ କରିବ? ୱାଇର ଭ୍ୟାଲୁ ପାଇଗଲ, ୱାଇ ଜାଗାରେ ଆମେ ପୁଟ୍ କରିବା, ଦେଖିବା କେତେ ଆସୁଛି। ତ ମୁଁ କ'ଣ କଲି, କେଉଁଥିରେ ପୁଟ୍ କରିଦେଉଛି ନା ଏଇ ପ୍ରଥମ ସମୀକରଣରେ ପୁଟ୍ କରିଦେଉଛି। 5 by x plus 6 into କେତେ ଅଛି ନା 68 by 41 is equals to 13, right? ଦେଖ, ଏଇଭଳିଆ ଆନ୍ସର୍ ଦେଖିକି ପିଲାମାନେ ବହୁତ ଡରିଯାଆନ୍ତି ଆଉ ବହୁତ କମ୍ପ୍ଲିକେଟେଡ୍ ଫିଲ୍ ହୁଏ ତାଙ୍କୁ। ଆରେ ୟାର, ଏଇଟା ବୋଧେ ଭୁଲ ହେଇଗଲା, ସବୁଆଡ଼େ ତ 2 3 1 ଏଇଭଳିଆ ବାହାରୁଥାଏ, ଏଠି କ'ଣ ଏମିତି ବାହାରିଲାନି? ଠିକ୍ ଅଛି, କୁଲ୍ ରୁହ, ଦେଖିବା କ'ଣ ଆସୁଛି ଏଠି। ଓକେ, ତ 5 ବାଇ ଏକ୍ସ ପ୍ଲସ୍ ଏଠି କିଛି କ୍ୟାନସଲ୍ ହେଉଛି କି ଦେଖ, ବିଲକୁଲ ହେଉନାହିଁ। ତେଣୁ ଆମେ ସିମ୍ପଲି ୟାକୁ ମଲ୍ଟିପ୍ଲାଏ କରିଦେବା। ତ 6 48ରୁ 8 ରଖିଲା 4, 6 6 36, 4 40 by this is equal to 13। This implies, so 5 by x କେତେ ହେବ ଏବେ ନା 13 ଥିଲା, ଏଇ ଯେଉଁ ପ୍ଲସ୍ ପଟେ ଏପରିକି କନଭର୍ଟ ହେଇକି ମାଇନସ୍ ହେଇଗଲା, ତାହେଲେ 408 by 41। ତ ତୁମେ ଲସାଗୁ କାଢ଼ିବ, ଲସାଗୁ ଆସିବ 41, ରାଇଟ୍ ନା ଛୁଆ? ତ 41ର 13 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତ କେତେ ଆସିବ 13 ମଲ୍ଟିପ୍ଲାଏ କଲେ? 13 13ରୁ 3 ରଖିଲା 1, 13 ଚ 52, 1 53, ଠିକ୍ ଅଛି। ମାଇନସ୍ ଥିଲା 408। ତ ବିୟୋଗ କରିବା, କେତେ ଆସିବ ଦେଖ, 13ରୁ 8 ଗଲା 5, ଠିକ୍ ଅଛି ନା ଛୁଆ? ଏଠି ଆସିଗଲା 2, କେତେ ଆସିଲା ଏଠି? 2 ଆଉ 2 ରହିଲା, ବିୟୋଗ କରିକି ଦେଖିବ ଆଉ, ଠିକ୍ ଅଛି ନା? ଓକେ, ତାପରେ କେତେ ଆସିବ ନା 5ରୁ 4 ଗଲା 1, ତଳେ କେତେ ଅଛି? 41। ତାହେଲେ ରାଇଟ୍ ସାଇଡ଼୍ରେ ଥିଲା 5 by x, yes or no? Okay, ତ ମୁଁ ଗୋଟେ କାମ କଲି, ୟାକୁ ଉଲ୍ଟେଇ ଦେଲି, ଏକ୍ସ ବାଇ 5 ହେଇଗଲା। ତାହେଲେ ଏପଟ ସାଇଡ଼୍ ବି ଉଲ୍ଟି ଗଲା, 41 ବାଇ 125। ଟେକ୍ନିକାଲି ୟାକୁ କ୍ୟାନସଲ୍ କରିପାରିବା ଏମିତି, 25 50 125 ଜାଣିଛ ସମସ୍ତେ। ତ 41 ବାଇ ରହିଲା କେତେ ଆମ ପାଖରେ? 25। ତାହେଲେ ଆମେ କ'ଣ ପାଇଲେ ନା ଏକ୍ସର ମୂଲ୍ୟ ପାଇଲେ 41 ବାଇ 25, ୱାଇର ମୂଲ୍ୟ ପାଇଲେ 68 ବାଇ 41। ଆମେ ଦେଖିବା ଏବେ ଏଇଟା କେତେ ଦୂର ଠିକ୍। ତୁମମାନେ ପଜ୍ କରିକି ଲେଖିନିଅ। ତୁମେ ଯଦି ସେ ପ୍ରୋସେସ୍ରେ ବି କରିଥାନ୍ତ, ଆନ୍ସର୍ ସେମ୍ ହିଁ ବାହାରିଥାନ୍ତା। ସୋ ୱରିଡ୍ ହେବା ଦରକାର ନାହିଁ। ଠିକ୍ ଅଛି। ଆଚ୍ଛା, ତ ମୁଁ ଏଇଟା ଇରେଜ୍ କରୁଛି। ସେମ୍ ପ୍ରୋସିଜରରେ ସେମ୍ ଆନ୍ସର୍ ବାହାରିବ, ସୋ ଡରିବାର କିଛି ନାହିଁ। ଓକେ, ତୁମେ ଯେଉଁ ଭାବୁଥିବ ସେଠି ମୁଁ ଯେଉଁ କହିଲି ଗୋଟେ ଅଛି ଅସମତା ସୃଷ୍ଟି ହେବ, ତେଣୁ ତୁମମାନେ ଭାବୁଥିବ ଯେ ବୋଧେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ସେମିତି ବିଲକୁଲ ବି ନାହିଁ। ଓକେ, ସବୁ ଆନ୍ସର୍ ବାହାରିପାରିବ। ତ ଏକ୍ସ ୱାଇ ବାହାରିଲା, ଆମେ ଦେଖିବା, ଚେକ୍ କରିବା ଆକ୍ଚୁଆଲି କ'ଣ ଆନ୍ସର୍ ଆମର ଠିକ୍ ଅଛି। ତ ଆମେ କ'ଣ କରିବା, ତାକୁ ନେଇ କ୍ୱେଶ୍ଚନରେ ପୁଟ୍ କରିବା ଯେ ଆକ୍ଚୁଆଲି ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ସେମ୍ ହେଉଛି କି ନାହିଁ ଦେଖିବା। ଆମେ ମଝିଟାରେ ଚେକ୍ କରିକି ଦେଖିବା। ତ 5 ବାଇ ଏକ୍ସ ଜାଗାରେ କେତେ ପକାଇବା ଆମେ ନା 41 by 25, okay, plus 6 into y ଜାଗାରେ କେତେ ପକାଇବା? 68 by 41, right. ଦେଖିବା ଆମ ପାଖରେ 13 ଆସୁଛି କି ନାହିଁ। ଠିକ୍ ଅଛି ଛୁଆ? ଓକେ, ତେଣୁ ଏଠି କେତେ ଆସିବ ଦେଖ ଏବେ। 25ଟା ଉପରକୁ ପଳେଇଲା, କେତେ ହେଇଗଲା? 25 ପଚା 125, ତଳେ ରହିଲା 41। ଓକେ, ଏଠି 6ର 68 ଗୁଣିଯିବ, 6 ଅଷ୍ଟା 48ରୁ 8 ରଖିଲା 4, 6 6 36, 4 40 ବାଇ 41। ଲସାଗୁ ସମସ୍ତେ କାଢ଼ି ଶିଖିଥିବ 41। ତ ଉପରେ ଯାହା ଅଛି କ'ଣ ହେଇଯିବ? ଯୋଗ ହେଇଯିବ। ଯୋଗ ହେଲେ କେତେ ଆସୁଛି ଦେଖ, 8 5 13ରୁ 3 ରଖିଲା 1, 2 1 3, 4 1 5, 41। ଠିକ୍ ଅଛି। ଦେଖ ଏଇଟା 41ରେ କାଟ, ଦେଖିବ 13 ହିଁ ଆସୁଛି। ଚେକ୍ କରିକି ଦେଖୁନ, 13 ହିଁ ଆସିବ, ଡେଫିନେଟଲି ଆସିବ। ଠିକ୍ ଅଛି, ତ ଆମର ଆନ୍ସର୍ ଠିକ୍ ଅଛି। ତ ଯେଉଁ 41 by 25, 68 by 41, ଏ ବିଲକୁଲ ଠିକ୍ ଆନ୍ସର୍। ତ କନଫ୍ୟୁଜ୍ ହେବା ଦରକାର ବିଲକୁଲ ବି ନାହିଁ। ଓକେ, ଦେଖ ମୁଁ ଏବେ ଜଷ୍ଟ ତୁମକୁ କହିଲି 4 ନମ୍ବର ଆଇଟା ବି ସେମିତି କରିପାରିବ ପ୍ୟାଟର୍ନରେ, ଅଣସରଳରେଖ ଦେଇଛି, କିନ୍ତୁ ତୁମକୁ ମେ ବି ପରୀକ୍ଷକ ମାର୍କ ନ ଦେଇପାରେ, ମୁଁ କହି ରଖୁଛି ଆଗୁଆ। ଓକେ, ସିଏ ଖୋଜିବ ବହି ପ୍ରୋସେସ୍, କାହିଁକିନା କିଛି ଟିଚର ଥାଆନ୍ତି ନା ପିଲାର ଭେଜା ଚେକ୍ କରିବେନି, ଡାଇରେକ୍ଟ ଖୋଜିବେ ଆମକୁ ପ୍ରୋସେସ୍ ଦରକାର, ଭଲେ ଭୁଲ ହଉ ଠିକ୍ ହଉ ଲେଟ୍ ହଉ ସ୍ଲୋ ହଉ କିଛି ଫରକ ପଡ଼େନି, କିନ୍ତୁ ଆମକୁ ପ୍ରୋସେସ୍ ଦରକାର। ତେଣୁ କରିକି ତୁମମାନେ ଦୁଇଟା ମେଥଡ଼ ଶିଖିଥାଅ, ଫ୍ୟୁଚରରେ କାମରେ ଆସିବ ବହୁତ। ଓକେ, ତ ଏକ୍ଜାକ୍ଟଲି ସେମ୍ 4 ନମ୍ବର ଆଇକୁ ବି କରିପାରିଥାନ୍ତ, 2 by x plus 3 by y equal to 17, 1 by x 1 by y equal to 7। Simple, ଏଥିରେ 2 ମଲ୍ଟିପ୍ଲାଇ କରିଦେବା, ଏଥିରେ କେତେ ମଲ୍ଟିପ୍ଲାଇ କରିଦେବା? 2। ତ କେତେ ହେଇଯିବ କୁହ ଏବେ? ଇଏ ହେଇଗଲା 2 ବାଇ ଏକ୍ସ, ଇଏ ହେଇଗଲା 2 ବାଇ ୱାଇ, ଇଏ ହେଇଗଲା 7 ଦୁନେ 14। ଇଏ ଅଲରେଡ଼ି ଅଛି ଏଠି କେତେ? 2 by x plus 3 by y equal to 17। ଏବେ ତ ସିମ୍ପଲ୍ ବିୟୋଗ କରିଦେବ, ଏଟା କାଟିଗଲା, 3 by y minus 2 by y, 17ରୁ 14 ଗଲା 3। ବହୁତ ପିଲା ବଡ଼ କନଫ୍ୟୁଜନ୍ ହେଉଥିବେ, କିଛି କନଫ୍ୟୁଜନ୍ ଦରକାର ନାହିଁ ଭାଇ। ଏଠି ଦେଖ ଆମେ କ'ଣ କଲେ, 1 ବାଇ ୱାଇ ଦୁଇ ଜଣଙ୍କ ପାଖରେ ଅଛି, ମୁଁ କମନ୍ ନେଇ ଆସିଲି, ହଁ କି ନାହିଁ ଛୁଆ? ତ ରହିଗଲା ଭିତରେ ଆଉ 3 minus 2 equal to 3, 3ରୁ 2 ଗଲା କେତେ? 1। ତାହେଲେ 1 ବାଇ ୱାଇ କେତେ ଆସିଗଲା? 3। ଉଲ୍ଟେଇ ଦେବା ନା ନାହିଁ? ତାହେଲେ ୱାଇ କେତେ ଆସିବ? 1 ବାଇ 3। ଯେଉଁମାନେ ଭିଡ଼ିଓକୁ ପ୍ରପର୍ ଦେଖୁଥିବ ନା, ଡେଫିନେଟଲି ମ୍ୟାଥର କିଛି ଚେଞ୍ଜେସ୍ ଆସିବ ହିଁ ଆସିବ। ଆଉ ଯଦି ସ୍କିପ୍ କରି କରି ପଳାଉଥିବ, ଯେ କୁହନ୍ତି ଓଭର ସ୍ମାର୍ଟ, ଆମେ ସବୁ ଜାଣିଛୁ, ତ ପ୍ରୋବ୍ଲେମ୍ ହେଇଯିବ। ଏଇଟା ଫ୍ରି ଆଡ଼ଭାଇସ୍, ବାକି ତୁମ ଇଚ୍ଛା। ତୁମମାନେ ପାଠ ଯଦି ପ୍ରୋବ୍ଲେମ୍ ହେଉଛି ତୁମେ ଦେଖିପାର, ଯଦି ନ ହେଉଛି ଜାଣିଛ ଭାଇ, then all the very best. Okay, so next ଆମେ ଯିବା, ମୁଁ ଆଶା କରିବି ଏଇଟା ସମସ୍ତେ କରିପାରିଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଥାର୍ଡ଼ ବିଟ୍ରେ କ'ଣ ଅଛି ଦେଖ, ଏକ୍ଜାକ୍ଟ ସେମ୍ ଅଛି, ଏବେ ଜଷ୍ଟ କରିକି ଆସିଲେ ଯେଉଁ ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା ଏଠି? ଏଠି ଦେଖ ଏଇ ଜାଗାରେ କ'ଣ ଥିଲା? ଏଠି କେବଳ ଏକ୍ସ ତଳେ ଥିଲା, ୱାଇ ଉପରେ ଅଛି, ରାଇଟ୍ ନା? କିନ୍ତୁ ଏବେ ଯେଉଁ କ୍ୱେଶ୍ଚନ ଆମେ ଦେଖିବା, ଏଠି ଏକ୍ସ ଉପରେ ଅଛି, ୱାଇ ତଳେ ଅଛି, ସେଥିପାଇଁ ଦେଖ y not equal to 0, same ହେବ। ଆଶା କରିବି ସମସ୍ତେ କରିପାରିବ। ଆଇଭିଟା ଡିଟୋ ଉଦାହରଣ 8, ଡିଟୋ ଏଇଭଳିଆ ଦେଖ, ପୁରା ଏକ୍ଜାକ୍ଟ ସେମ୍, ପୁରା ଏଠି ଯେମିତି ଏକ୍ସ ୱାଇ ବାଲା ଟର୍ମ ଅଛି, ଡିଟୋ ସେମ୍ କ୍ୱେଶ୍ଚନ ଏଠି ବି ଅଛି। ଦେଖ ଭଲସେ ଦେଖ, ଡିଟୋ ଏକ୍ସ ୱାଇ ବାଲା ଟର୍ମ ତମେ ଏଠି ଦେଖୁଛ, ହଁ କି ନାହିଁ କୁହ? ତ ଆଶା କରିବି ଏଟା ବି ନିଜେ କରିପାରିବ। ତ ଆମେ ଯିବା ଭି ବିଟ୍, ଯେଉଁଟାକି ବହୁତ ସାରା ପିଲାଙ୍କୁ ବଡ଼ ଡିଫିକଲ୍ଟିଜ୍ ଫିଲ୍ କରାଏ, ତ ସେଇ କ୍ୱେଶ୍ଚନଟା ଆମେ ଏବେ ସଲ୍ଭ କରିବା। ଭି ରାଇଟ୍, କ'ଣ ଅଛି କ୍ୱେଶ୍ଚନ ଦେଖ, ଯାହା ଅଛି ଲେଖିବା, a minus b x plus a plus b y। ବହୁତ ପିଲା ବଡ଼ କନଫ୍ୟୁଜରେ ଏଇଟା ଥିବେ, କିଛି ପିଲା ତ ଭାବି ପାରୁନଥିବେ ଏଇଟା ଆକ୍ଚୁଆଲି ସରଳରେଖୀୟ ନା ଅଣସରଳରେଖୀୟ। କିଛି ଦିକ୍କତ ନାହିଁ, ବହୁତ ଇଜିଲି ସଲ୍ଭ ହେବ। ଓକେ, ସୋ ୱରିଡ୍ ହେବା ବନ୍ଦ କର। ଦେଖ, ଯେତେବେଳେ ତୁମେ ପ୍ୟାନିକ୍ ହେଇଯାଉଛ ନା, ସେତେବେଳେ ବହୁତ ସାରା ପାଠ ବା ବହୁତ ସାରା କନସେପ୍ଟ ଭୁଲିଯାଅ, ଠିକ୍ ଅଛି? ସୋ ପ୍ୟାନିକ୍ ହେବା ତ ଫାଷ୍ଟ ବନ୍ଦ କର, ତାପରେ ଇଜିଲି ହେବ ପାଠ। ଦେଖ, ପ୍ରଥମ କଥାଟା ଅଣସରଳରେଖୀୟ ନୁହେଁ। ତୁମେ ଭାବ, ହେଁ, ଅଣସରଳରେଖୀୟ ଚାପ୍ଟର ଦେଇଛି, ପୁଣି ଅଣସରଳରେଖୀୟ ନୁହେଁ କ'ଣ କହୁଛି? ଦେଖ, ପ୍ରଥମ କଥା ଏକ୍ସ ୱାଇ ଉପରେ ଅଛି। କୌଣସି ଏକ୍ସ ୱାଇ କି 1/x ଏଭଳିଆ ଟର୍ମ ଦେଖୁଛ କି? କି 1/y? ନାଇଁ, ବିଲକୁଲ ଦେଖୁନାହିଁ। ତାମାନେ ଏଠି ସରଳରେଖୀୟ, ଏଟା ଅଣସରଳରେଖୀୟ କାହିଁକି କରିବା ଏହାକୁ? ଠିକ୍ ଅଛି ନା? ଦେଖ, ଅଣସରଳରେଖୀୟ ଏକ୍ସରସାଇଜରେ ଗୋଟେ କ୍ୱେଶ୍ଚନ୍ ଆସିବ, ତା ମାନେ ସେ ନୁହେଁ ଯେ ସେ ଅଲରେଡ଼ି ଅଣସରଳରେଖୀୟ ସବୁବେଳେ ହେଇକି ଥିବ, ସେମିତି କିଛି ନାହିଁ, ସରଳରେଖୀୟ ବି ହେଇପାରେ। ଠିକ୍ ଅଛି, ତ ଆମେ ୟାକୁ ସଲ୍ଭ କରିବା। ଏ ପ୍ଲସ୍, ସରି, ମୁଁ ଲିଭେଇ ଦେଲି ଏଟା, ସ୍କୋୟାର। ଓକେ, ତ କେମିତି ସମାଧାନ କରିବା? ଅପସାରଣ ପଦ୍ଧତି ବେଷ୍ଟ। ଠିକ୍ ଅଛି, ତ ଆମେ କ'ଣ କରିବା ନା ଏକ୍ସକୁ ସପୋଜ କ୍ୟାନସଲ୍ କରିବା, ତାହେଲେ ୟାକୁ ନେଇକି ଏଠି ମଲ୍ଟିପ୍ଲାଏ କରିବା, ୟାକୁ ଏଠି ମଲ୍ଟିପ୍ଲାଏ କରିବା। ଭଲସେ ଧ୍ୟାନ ଦେଇକି ବୁଝିବ ମୋ କଥା। ତାହେଲେ ଏ କମ୍ପ୍ଲିଟ୍ ସବୁଥିରେ କ'ଣ ଗୁଣିଯିବ? ଏ ପ୍ଲସ୍ ବି। ତ ଠିକ୍ ଅଛି, ଆମେ ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରିବା, ଦେଖିବା କ'ଣ ଆସୁଛି। ତ ଏ ପ୍ଲସ୍ ବି ମଲ୍ଟିପ୍ଲାଏ କରିଦେଲି। ଠିକ୍ ଅଛି ଛୁଆ, ତାହେଲେ ଏ ପ୍ଲସ୍ ବି ଯେତେବେଳେ ମଲ୍ଟିପ୍ଲାଏ କରିବି, ଅଲରେଡ଼ି ଥିଲା ଏ ମାଇନସ୍ ବି ଏକ୍ସ, ହଁ କି ନାହିଁ? ଏଠି ଆସିଲା ଗୋଟେ ଏ ପ୍ଲସ୍ ବି ମଲ୍ଟିପ୍ଲାଏ ହେଇଗଲା, ଅଲରେଡ଼ି ଆଗରୁ ଥିଲା ଏ ପ୍ଲସ୍ ବି ୱାଇ, ସେମିତି ଏ ପ୍ଲସ୍ ବି ରହିଲା, ଏଠି ଯାହା ଥିଲା ମୁଁ ଲେଖିଦେଲି। ତୁମେମାନେ ଯଦି ଏ ଷ୍ଟେପ୍ ଜାଣିପାରୁଛ ସ୍କିପ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। I Hope ଏତିକି ସମସ୍ତେ ବୁଝିପାରିଥିବ। ତାହେଲେ ଏଇଟା କେତେ କମ୍ପ୍ଲିଟଲି ହେବ? ଦେଖ, ଏଠି ଗୋଟେ ଫର୍ମୁଲା କ୍ରିଏଟ୍ ହେଇଗଲା, a plus b into s a minus b, that is a square minus b square. A plus b into a plus b ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ହଁ କି ନାହିଁ ଛୁଆ? ଏଠି କେବଳ ସୂତ୍ର ଦରକାର, ଆଉ କିଛି ନାହିଁ। ତମେ ଏଟାକୁ ଚାହିଁଲେ ମଲ୍ଟିପ୍ଲାଏ କରିପାରିବ, ନହେଲେ ବି ଏମିତି ରଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ଓକେ। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ ସମୀକରଣ ପାଇଗଲେ ଏଟା, ଠିକ୍ ଅଛି। ଏଟା ମାନିନିଅ 3 ନମ୍ବର, ଏଟା ଥିଲା 1 ନମ୍ବର, 2 ନମ୍ବର। ଏବେ 4 ନମ୍ବର ସମୀକରଣ ସେମ୍, ଏଠି ମଲ୍ଟିପ୍ଲାଏ କେତେ କରିବା? ଏ ମାଇନସ୍ ବି। ତାହେଲେ ଇଏ କେତେ ହେଇଯିବ? ଏ ପ୍ଲସ୍ ବି ଥିଲା, ଏ ମାଇନସ୍ ବି ମଲ୍ଟିପ୍ଲାଏ ହେଲା, ତାହେଲେ ହେଇଗଲା। ଆଚ୍ଛା, ବୁଝିପାରିବନି, ବହୁତ ପ୍ରୋବ୍ଲେମ୍ ହେଉଥିବ। ଠିକ୍ ଅଛି, ମୁଁ ଏଟାକୁ ଡିଟେଲ୍ସରେ ଲେଖୁଛି ଏଇଭଳିଆ, ମୁଁ ଏଟାକୁ କଲର୍ ବି ଚେଞ୍ଜ କରିଦେଉଛି। ଓକେ, ଏବେ ଦେଖ ଏଠି କ'ଣ ଆସିବ ନା, ଆମ ପାଖରେ ଅଲରେଡ଼ି ମଲ୍ଟିପ୍ଲାଏ କରୁଛେ ଏ ମାଇନସ୍ ବି ଥିଲା କେତେ? A plus b x plus ଏଠି ମଲ୍ଟିପ୍ଲାଏ ହେଇଛି ଏ ମାଇନସ୍ ବି। ଆଚ୍ଛା, ମୁଁ କ୍ୱେଶ୍ଚନ୍ ଭୁଲ ଲେଖିଦେଇଛି ବୋଧେ, ମୋତେ ଲାଗୁଛି କ୍ୱେଶ୍ଚନ୍ ଭୁଲ ଅଛି ଗୋଟେ ଜାଗାରେ, ତ ଫିର୍ ବି ଯାହା କ୍ୱେଶ୍ଚନ୍ସ ଲେଖା ଅଛି ମୁଁ ସେଇ ହିସାବରେ କରୁଛି, କିନ୍ତୁ ମୋତେ ଲାଗୁଛି ଏଇ ଜାଗାରେ ମାଇନସ୍ ହେଇଥାନ୍ତା। ଓକେ, ଦେଖିବା କ'ଣ ଆସୁଛି। ତ ଏଠି ଆସିବ a minus b into a minus b। ଦେଖ, ମୁଁ ଏଠି କ୍ୱେଶ୍ଚନ୍କୁ ଠିକ୍ କରିଦେଉଛି କରେକ୍ସନ୍ କରିକି, ନହେଲେ ପ୍ରୋବ୍ଲେମ୍ ହେବ। ଏଇ ଜାଗାଟା ମାଇନସ୍ ହେବ, ହେଲା, ଏଇ ଜାଗାଟା ମାଇନସ୍ ହେବ ବୋଲି ମୁଁ ଆଶା କରୁଛି, ବଟ୍ କ୍ୱେଶ୍ଚନ୍ ମୁଁ ମାଇନସ୍ ନେଇକି ସଲ୍ଭ କରୁଛି, ତାପରେ ଦେଖିବା କ'ଣ ହେଉଛି। ଯଦି ନହେଲା ମୁଁ ପ୍ଲସ୍ ନେଇକି ସଲ୍ଭ କରିଦେବି। ଓକେ, ଦେଖ ଦେନ୍ କ'ଣ ଆସିବ ଏଠି, ତାହେଲେ a minus b into a plus, sorry, a minus b into a minus b into ଅଛି ଛୁଆ ୱାଇ, ରାଇଟ୍ ନା, is equals to ଥିଲା, ଦେଖ ଏ ମାଇନସ୍ ବି ମଲ୍ଟିପ୍ଲାଏ କରୁଛେ, ଥିଲା ସେଠି a square plus b square। ଠିକ୍ ଅଛି, ତ ଏହାକୁ ଏବେ ଗୁଣିଦେବା, କେତେ ଆସିବ? ସେଇ ସୂତ୍ର ଆସିଗଲା a plus b a minus b, ମାନେ a square minus b square x। ଏଠି ଆସିଗଲା କେତେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ୱାଇ। ଏହାକୁ ଚାହିଁଲେ ସେମିତି ତମେ ରଖିପାରିବ, କିଛି ବି ସମସ୍ୟା ନାହିଁ। ଇଏ ହେଇଗଲା ସମୀକରଣ ନମ୍ବର 4। ତେଣୁ ମୁଁ କ'ଣ କଲି, ତମେମାନେ ପଜ୍ କରିକି ଲେଖିନିଅ, ମୁଁ ସମସ୍ତଙ୍କୁ ଲିଭେଇ ଦେଉଛି, ଆରେ କେବଳ ସମୀକରଣ 3 ଆଉ 4 କି ରଖୁଛି। ଠିକ୍ ଅଛି, ଓକେ। ବର୍ତ୍ତମାନ ଏହାକୁ ଆମେ ସମାଧାନ କେମିତି କରିବା? ହଁ, ଏବେ ଦେଖ କେମିତି ଏହାକୁ ସମାଧାନ କରିବା। ଆଚ୍ଛା, 3 4 ଦେଖ ସହଗ ସମାନ ହେଇଛି, ଆମେ ତ ସେଥିପାଇଁ ଗୁଣନ କଲେ। ତ ଏହାକୁ ମୁଁ କ'ଣ କଲି, ଏବେ ଯେହେତୁ ଚିହ୍ନ ସମାନ ଅଛି ତ ମୁଁ ମାଇନସ୍ କରିଦେଲି, ଠିକ୍ ଅଛି। ତ ସମସ୍ତଙ୍କୁ କ'ଣ କଲି, ମୁଁ ମାଇନସ୍ କରିଦେଲି। ତ ଇଏ ବାବୁ କାଟିଗଲେ, ତ ରହିଲା କେତେ? ଆଉ ମୁଁ ଏଇଠି ଲେଖୁଛି, ରହିଲା କେତେ ନା ଇମ୍ପ୍ଲାଇଜ୍ ରହୁଛି ଏ ପ୍ଲସ୍ ବି ର whole square y minus a minus b ର ହୋଲ୍ ସ୍କୋୟାର ୱାଇ। ଏଟା ମାଇନସ୍ ହେଇଯାଇଛି, ହଁ କି ନାଇଁ ଛୁଆ? ଏଠି ବି ମାଇନସ୍ ହେଇଯାଇଛି। ଆର ସାଇଡ଼୍ରେ ଯାହା ଅଛି ତାକୁ ଲେଖ, କ'ଣ ଅଛି A plus b into a square minus 2ab minus b square minus ସେକେଣ୍ଡରେ ଅଛି କେତେ? A minus b into a square plus b square. Okay, ବର୍ତ୍ତମାନ ଆମେ କ'ଣ କରିବା? ଏମାନଙ୍କୁ ସବୁ ଗୁଣିବା, ଠିକ୍ ଅଛି? ଦେଖିବା କେତେ ରେଜଲ୍ଟ କ'ଣ ଆସୁଛି। ତ ମୁଁ ଏବେ ଥାର୍ଡ଼ ଆଉ ଫୋର୍ଥକୁ ବି ଇରେଜ୍ କରିଦେଉଛି, ସୋ that ଜାଗା ହେବନି ନହେଲେ। ଓକେ, ଦେଖ କ'ଣ ହେଉଛି ଏବେ ଛୁଆ। ଏଠି ୱାଇ ଗୋଟେ କମନ୍ ଆସିବ, ରାଇଟ୍ ନା? ତ ରହିଯାଉଛି ଏଠି ଏ ପ୍ଲସ୍ ବିର whole square minus a minus Veer whole square, ଠିକ୍ ଅଛି? ଏବେ ମୁଁ ଗୋଟେ କାମ କରୁଛି, ଏଟାକୁ ମଲ୍ଟିପ୍ଲାଏ କରିଦେବା, ହେଲା? ବହୁତ ବଡ଼ ବଡ଼ ଟର୍ମ ବାହାରିବ। ଟୋଟାଲ ଏ ପାଇଁ ଏଠି ପୁଣି ତିନି ଜଣଙ୍କ ସହିତ ଗୁଣିବ, ହଁ କି ନାହିଁ? ବି ବି ସେମିତି ତିନି ଜଣ, ତାହେଲେ ତିନିଟା ତିନିଟା ଛଅଟା ଟର୍ମ, ଏଠି ଆସିବ ଚାରିଟା ଟର୍ମ, ତ ଟୋଟାଲ ହେଇଯିବ 10ଟା ଟର୍ମ। ବହୁତ ବଡ଼ ବଡ଼ ଟର୍ମ ଆସିବ, କ୍ୟାନସେଲ୍ ବି ହେଇଯିବ ବହୁତଟା। ତ ମୁଁ ମଲ୍ଟିପ୍ଲାଏ ଷ୍ଟାର୍ଟ କଲି। ପ୍ରଥମେ ଏ କୁ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ କରୁଛି। ମନେ ରଖିବ, ମଲ୍ଟିପ୍ଲାଏ କଲାବେଳେ ଆଗେ ଚିହ୍ନକୁ ମଲ୍ଟିପ୍ଲାଏ କରିବ, ତାପରେ ଯାଇକି ସଂଖ୍ୟା ବା ସହଗ ଯାହା ବି ବା ଅଜ୍ଞାତ ରାଶି। ତାହେଲେ ଏଠି ଏ ଇଣ୍ଟୁ ଏ ସ୍କୋୟାର ହେଇଗଲା ଏ କ୍ୟୁବ୍, ଠିକ୍ ଅଛି ଛୁଆ? ତାପରେ ଆସିବ ମାଇନାସ୍, ଚିହ୍ନ ଗୁଣୁଛି, ୟାର ପ୍ଲସ୍ ୟାର ମାଇନାସ୍, ଟୁ ଏ ସ୍କୋୟାର ବି, ତାପରେ ଆସିବ ମାଇନାସ୍ ଏ ବି ସ୍କୋୟାର। ତାପରେ ବି ପାଖକୁ ଯିବା, plus a square b minus two a b square minus b cube. Okay, ତାପରେ ସେକେଣ୍ଡରେ ଅଛି ପୁଣି ମାଇନାସ୍ ରହିଲା। ଦେଖ, ମୁଁ ଏକାଥରେ କରୁଛି। ୟାର ଯାହା ବି ଗୁଣନ କରିବା, ଯାହା ଚିହ୍ନ ଆସିବ, ଆଗରେ ଯେହେତୁ ବସିଛି କିଏ? ୟମରାଜ, ମାଇନାସ୍, ତ ସବୁ ସାଇନ୍ ଚେଞ୍ଜ ହେଇଯିବ, ସବୁ ଚିହ୍ନ ଚେଞ୍ଜ ହେବ। ଯେମିତିକି ଏ ଗୁଣନ ଏ ସ୍କୋୟାର, ଏ ସ୍କୋୟାର କେତେ ଆସିବ? ଏଟା ଏ କ୍ୟୁବ୍, ତ ସେ ପ୍ଲସ୍ ହେଇଥାନ୍ତା, କିନ୍ତୁ ଆଗରେ ମାଇନାସ୍ ଅଛି। ସେମିତି ଏ ଗୁଣନ b square, a b square plus ଅଛି, କିନ୍ତୁ ହେଇଯିବ ମାଇନାସ୍, ତାହେଲେ ଏ ବି ସ୍କୋୟାର, ଠିକ୍ ଅଛି? ଅଯଥା ଷ୍ଟେପ୍ କରିବ ନାହିଁ, ଯଦି ଜାଣିପାରୁଥିବ କରିବ, ଠିକ୍ ଅଛି? ତାପରେ ଆସିବ ପୁଣି ବି ଯିବା, minus b into a square ହେବ ମାଇନାସ୍ ବି ଏ ସ୍କୋୟାର, କିନ୍ତୁ ଆଗରେ ଅଛି ମାଇନାସ୍, ତ ହେଇଗଲା a plus b a square ବା a square b। Minus b into plus b square ହେବ ମାଇନାସ୍ ବି କ୍ୟୁବ୍, କିନ୍ତୁ ଆଗରେ ଅଛି ମାଇନାସ୍, ତ ହେଇଗଲା ପ୍ଲସ୍ ବି କ୍ୟୁବ୍। ଏବେ କିଏ କ୍ୟାନସେଲ୍ ହେଇଯାଉଛି ଚେକ୍ କର। ଦେଖ, plus b cube minus b cube କାଟୁଛି, ଆଉ କେଠି କାଟୁଛି ଦେଖ। A square b plus a square b କେତେ ହେଲା? ଟୁ ଏ ସ୍କୋୟାର ବି, ଇଏ ମାଇନାସ୍ ଟୁ ଏ ସ୍କୋୟାର ବି କାଟିଗଲା। ଆଚ୍ଛା, minus a b square minus a b square, ଏ ହେଇଗଲା minus two a b square, right ନା? ଆଚ୍ଛା, ଏଠି ଆସିଲା ତୁମର ତିନି ତିନି ଛଅ, ଛଅ ମାନେ ୱେଟ୍ ଛୁଆ, ଏଠି ଦେଖିଦେବା ଟିକେ, 4 ନମ୍ବର, 5 ନମ୍ବର, ତ ମାଇନସ୍ ଟୁ ଏ ବି। ଆଚ୍ଛା, ଓକେ, ତାହେଲେ ଏବେ କେତେ ଆସୁଛି ଦେଖ। ଆଉ କିଏ କାଟୁଛି କି? Plus a cube minus a cube କାଟିଗଲା। ତ ଏବେ ରହୁଛି କେତେ? ଏଠି କେତେ ଆସିଲା ଦେଖ। ଏଇ ବ୍ରାକେଟର ଗୋଟେ ସୂତ୍ର ଆସିଯାଇଛି, ଫୋର୍ ଏ ବି ର ସୂତ୍ର, ଏଟା ମନେ ପଡ଼ୁଛି? ଏଇଟ୍ କ୍ଲାସ୍ର ସୂତ୍ର, ଏ ପ୍ଲସ୍ ବି ର whole square minus a minus b ର whole square equals to four a b। ତାହେଲେ ଆର ସାଇଡ଼୍ରେ ରହିଲା କେତେ? ଏଠି ଦେଖ, minus a b square minus a b square ହେଇଗଲା ମାଇନସ୍ ଟୁ ଏ ବି ସ୍କୋୟାର, ଇଏ ମାଇନସ୍ ଟୁ ଏ ବି ସ୍କୋୟାର ହେଇଗଲା ମାଇନସ୍ ଫୋର୍ ଏ ବି ସ୍କୋୟାର, ଠିକ୍ ଅଛି? ଏବେ ୱାଇ କେତେ ହେବ ନା ୟାର ସାଇଡ଼୍ରେ ଡିଭାଇଡ଼ ହେଇଯିବ, ତାହେଲେ minus four a b square by four a b। ତ four four cancel, a cancel, b ଗୋଟେ କ୍ୟାନସେଲ୍, ତ ରହୁଛି କେବଳ ମାଇନସ୍ ବି। ତାହେଲେ ୱାଇର ଭ୍ୟାଲୁ ଆମେ କେତେ ପାଇଗଲୁ? ମାଇନସ୍ ବି, ଠିକ୍ ଅଛି? ଏଇ ମାଇନସ୍ ବିକୁ ନେଇକି ଆମେ ମେନ୍ ସମୀକରଣରେ ନେଇକି ପକେଇଦେବା, ଯାହା ଆନ୍ସର୍ ଆସିବ ତାକୁ ଲେଖିବା, ଠିକ୍ ଅଛି? ତମମାନେ ପଜ୍ କରିକି ଲେଖିନିଅ। କାଲକୁଲେସନ୍ ବହୁତ କମ୍ପ୍ଲିକେଟେଡ୍ ଅଛି, ପେସେନ୍ସ ଦରକାର, ପ୍ଲସ୍ ମାଇନସ୍ ଭୁଲ କରିବ ନାହିଁ, ନହେଲେ ହଜିଯିବ ପୁରା। ଯେମିତି କୁହନ୍ତିନି ମୌତ କା କୁଆଁ, ଦେଖିଛ ସବୁ ପୁରୁଣା କାଳିଆ ଯେଉଁ ଖେଳ ହେଉଥାଏ ସବୁ ଇଏ ଟାଇପ୍ର, ଏବେ ବି ଚାଲିଛି କିଛି କିଛି ମେଳାରେ ପଡ଼େ, ତ ସେଇ ଟାଇପ୍ର ହେବ। ଥରେ ଭୁଲି ଯାଇଛ ଗୋଟେ ପ୍ଲସ୍ ମାଇନସ୍ ମାନେ ଖୋଜିକି ବି ପାଇବ ନାହିଁ ତମେ, ଠିକ୍ ଅଛି? ତ ୱାଇର ଭ୍ୟାଲୁ ମୁଁ କେତେ ପାଇଗଲି? ମାଇନସ୍ ବି। ତ ଆମ ପାଖରେ ଯାହା ବି ସମୀକରଣ ଥିଲା ମୁଁ ସେଥିରେ ପକାଇ ଦେଉଛି। ମୁଁ ସପୋଜ ଏଇଥିରେ ପକାଉଛି ସେକେଣ୍ଡରେ, କାହିଁକିନା ଛୋଟଟା ଅଛି ନା। A plus b x plus a minus b into y is equals to a square plus b square। ତ ଯେଉଁଠି ୱାଇ ଅଛି ମୁଁ ସେଠି କେତେ ପୁଟ୍ କରିଦେଲି ନା ମାଇନସ୍ ବି। ତାହେଲେ ଏବେ ହେଇଯିବ କେତେ ମଡ଼ିଫାଏଡ଼ଟା ନା ଏଠି ରହିଲା a plus b into x plus a minus b into y ଜାଗାରେ ମାଇନସ୍ ବି, ଏମିତି ଲେଖିବ ନାହିଁ, ଭୁଲ ହେବ, ଯେହେତୁ ଗୁଣିକି ଅଛି ଏବଂ ମାଇନସ୍ ଅଛି ତ ବ୍ରାକେଟ୍ ଦେବ। ଆର ସାଇଡ଼୍ରେ ଯାହା ଅଛି ତାକୁ ମୁଁ ଲେଖିଦେଲି a square plus b square। Clear ହେଇଗଲା? ବର୍ତ୍ତମାନ ଦେଖ, ୟାକୁ ଆମେ ଗୁଣିବା, କେତେ ଆସିବ ଏଠି? ୟାକୁ ଗୁଣିବନି, ୟାକୁ ସେମିତି ରଖିବ, ଏଇ ସେକେଣ୍ଡ ଟର୍ମକୁ ଗୁଣ। ଦେଖ, ଏ ଇଣ୍ଟୁ ମାଇନସ୍ ବି ହେଇଯିବ ମାଇନସ୍ ଏ ବି, ତେଣୁ ମୁଁ ଚିହ୍ନ ଏଠି ଚେଞ୍ଜ କରିଦେଲି, କେତେ ହେଇଗଲା? Minus a b।
Minus b into minus b ହେଇଯିବ ପ୍ଲସ୍ ବି ସ୍କୋୟାର। ଆର ପଟରେ ଅଛି a square plus b square। ଦେଖ, ଏକା ଚିହ୍ନ ଥିଲେ ଏବଂ ଏକା ସଂଖ୍ୟା ଥିଲେ ଦି ସାଇଡ଼୍ରେ ଯଦି ଥିବ, ଆଉ ଥରେ କହୁଛି, ଗୋଟେ ପ୍ରକାର ସଂଖ୍ୟା ବା ଗୋଟେ ସେମ୍ ସଂଖ୍ୟା ଦୁଇ ସାଇଡ଼୍ରେ ଥିବ, ସମାନର ଦୁଇ ସାଇଡ଼୍ରେ ଏବଂ ଚିହ୍ନ ସେମ୍ ଥିବ, ତ ସେ କ୍ୟାନସେଲ୍ ହେଇଯିବ। ତ plus b square plus b square cancel। ତାହେଲେ ଏବେ a plus b x is equal to minus a b ଆର ସାଇଡ଼୍କୁ ପଳେଇଲା, କେତେ ହେଇଗଲା? ପ୍ଲସ୍ ଏ ବି। ଦେଖ ଛୁଆ, ଗୋଟେ ଏ କମନ୍ ଆସୁଛି, ମୁଁ ସେଥିପାଇଁ ଆଉ ଥରେ ଇକ୍ୱାଲ୍ ଦେଇଦେଉଛି। ଏମିତି ବି ଲେଖି ହେବ। ଏ କମନ୍ ଆସିଗଲେ ରହିବ ଗୋଟେ ଏ, ୟା ପାଖରେ ଗୋଟେ ବି। ଦେଖ, ଏକ୍ସ ପାଖରେ ଏ ପ୍ଲସ୍ ବି, ଏ ପାଖରେ ଏ ପ୍ଲସ୍ ବି, ଗୁଣିକି ଅଛି ଦୁଇଟା ଯାକ, ତମେ ଦୁଇଟା ଯାକକୁ କ୍ୟାନସେଲ୍ କରିପାରିବ। ଟେକ୍ନିକ୍ ଶିଖିଯାଅ ଏଗୁଡ଼ା। ତାହେଲେ ଏଠି ରହିଲା ଏକ୍ସ, ଏଠି ରହିଲା କେବଳ ଏ। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲେ କେତେ? ଏ। ୱାଇର ଭ୍ୟାଲୁ ପାଇଗଲେ ବି। ତ ଆମେ ଯେଉଁ କ୍ୱେଶ୍ଚନକୁ ମଡ଼ିଫାଇ କରିଛେ ଏଠି ମାଇନସ୍ ଦେଇକି, ଏଇଟା ଠିକ୍ ଅଛି, ତ ଏଇଟା ମାଇନସ୍ ହେବ। ଓକେ, ସୋ ଆଶା କରୁଛି ଏତେ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ବୁଝିପାରିଥିବ। ତ ଏକ୍ଜାକ୍ଟଲି ସେମ୍ VI question ବି ହେବ, କିନ୍ତୁ ବହୁତ ସାରା ପିଲା ବଡ଼ କନଫ୍ୟୁଜ୍ ଥିବେ ଯେ VI ବୋଧେ ଅଣସରଳରେଖୀୟ। ନାଇଁ, ଇଏ ବି ସରଳରେଖୀୟ। କାହିଁକି ଦେଖ, କିଏ କହିପାରିବ ଅଣସରଳରେଖୀୟ କି ସରଳରେଖୀୟ? ଏଇଥିପାଇଁ ସରଳରେଖୀୟ ଯେ ଏକ୍ସ ଏଠି ଉପରେ ଅଛି, ୱାଇ ବି ଉପରେ ଅଛି, ଏଠି ଏକ୍ସ ଉପରେ, ୱାଇ ଉପରେ, ବାସ୍। ଏକ୍ସ ୱାଇ କେହି ତଳେ ନାହାନ୍ତି କି ଗୁଣିକି ନାହାନ୍ତି, ଏଇଭଳିଆ କେହି ଅଛି? ବିଲକୁଲ ନାହିଁ। ତାହେଲେ ଇଏ ସରଳରେଖୀୟ। ତାମାନେ ଯେମିତି ତୁମମାନେ ସମାଧାନ କର ଅପସାରଣରେ, ସେମିତି ଏକ୍ଜାକ୍ଟଲି କରିପାରିବ। ଠିକ୍ ଅଛି? ଯଦି ନହେଲା ଜଷ୍ଟ କମେଣ୍ଟ କରିଦେବ ଯେ ସାର୍ VI question doubts, ମୁଁ ତା ଉପରେ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇକି ପୁଣି ପୋଷ୍ଟ କରିଦେବି। ଓକେ, ସୋ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। V second bit is very important, ଧ୍ୟାନ ଦେଇକି ଭଲସେ ୟାକୁ ବୁଝିବ ଏବଂ ପ୍ରାକ୍ଟିସ୍ କରିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଅଛି, ଭି ସେକେଣ୍ଡ ବିଟ୍। ଆଚ୍ଛା ଦେଖ କ'ଣ ଅଛି ଭି ସେକେଣ୍ଡ ବିଟ୍ରେ ଅଛି 5 ବାଇ ଏକ୍ସ ପ୍ଲସ୍। ଦେଖ, ଦେଖାଯାଉଛି ବହୁତ ବଡ଼, ବଟ୍ ବହୁତ ଇଜି ଅଛି। ସେ ଯେ ଦେଖାଯାଉଛି କହିକି ତମେ ଡରିଯିବ, ଠିକ୍ ନା? Is equals to 0। ଏଠି ଅଛି 15 by x plus y plus 7 by x minus y minus 10 equals to 0। ତ ପିଲା ବଡ଼ କନଫ୍ୟୁଜନ୍, କହିବ ସାର୍ ତ କହିଥିଲେ ପ୍ଲସ୍ ରହିଲେ ଅଣସରଳରେଖୀୟ ହେବନି, ସରଳରେଖୀୟ ହେଇଯିବ, ତାହେଲେ ଏଠି ତ ହେଇଯିବ ନାହିଁ। ପ୍ଲସ୍ ରହିଲେ ହେବ ନାହିଁ, ଠିକ୍ ଅଛି, ଅଣସରଳରେଖୀୟ ହେବନି, ସରଳରେଖୀୟରେ ହେଇପାରିବ, କିନ୍ତୁ ଏଠି ତଳେ ଅଛି ଏକ୍ସ ପ୍ଲସ୍ ୱାଇ, ହଁ କି ନାହିଁ? ଆଉ ତ ତୁମକୁ ଯେଉଁ ମେଥଡ଼ ଶିଖେଇଲି ଡାଇରେକ୍ଟ ୟାକୁ ବି ସମାଧାନ କରିପାରିବ, କିନ୍ତୁ ତୁମ ପରୀକ୍ଷକମାନେ ମାର୍କ ନ ଦେଇପାରନ୍ତି। ଓକେ, ତେଣୁ ଆମେ କ'ଣ କରିବା, ୟାକୁ ତାଙ୍କ ହିସାବରେ ସଲ୍ଭ କରିଦେବା ବା ବହି ହିସାବରେ। କ'ଣ କରିବା ନା ଦେଖ, ଏକ୍ଜାକ୍ଟଲି ସେମ୍ ଜିନିଷ ସବୁରେ ଅଛି, ଅଛି କି ନା? ଦେଖ, 5 ଇଣ୍ଟୁ 1 ବାଇ ଅଛି, 2 ଇଣ୍ଟୁ 1 ବାଇ ଅଛି, 15 ଇଣ୍ଟୁ 1 ବାଇ ଅଛି। ଦେଖ ଭଲସେ ଦେଖ, ଅଛି ନା ଛୁଆ? ତେଣୁ ମୁଁ କ'ଣ କଲି, ଗୋଟେ କମନ୍ ଜିନିଷ ଦେଖିବା ପାଇଁ ପାଉଛି, 1 ବାଇ ଏକ୍ସ ପ୍ଲସ୍ ୱାଇକୁ ୟୁ ନେଇଗଲି, 1 ବାଇ ଏକ୍ସ ମାଇନସ୍ ୱାଇକୁ ଭି ନେଇଗଲି। ତ ଆମର ଯେଉଁ ମଡ଼ିଫିକେସନ୍ ହେବ, ସେ ମଡ଼ିଫିକେସନ୍ ହେଲା ପରେ କେତେ ଆସିବ ଆନ୍ସର୍ ନା 5 ୟୁ, ଏଇ ଜାଗାଟା କମ୍ପ୍ଲିଟ୍ you ହେଇଯିବ, 5 u minus 2 v plus 1 equals to 0। ଆଉ ଗୋଟେ ଆସିବ 15 u plus 7 v minus 10 equals to 0। ବର୍ତ୍ତମାନ କଥା ଆସିଲା ୟାକୁ ଅପସାରଣରେ କରିବା। କିଛି ପିଲା କହିବେ ସାର୍ 15 ନେଇକି ଏଠି ମଲ୍ଟିପ୍ଲାଏ 5 ଏଠି ଦରକାର ନାହିଁ, ଏମିତି କରିବା। ଆମେ ଜାଣିଗଲେ ଯିଏ ଯାହାର ଗୋଟେର ଗୁଣିତକ ଅଛନ୍ତି, ମାନେ 5ର ଗୁଣିତକ 15, ମାନେ 5କ ପଣିକାରେ 15 ଅଛି। ତାହେଲେ ମୁଁ ଏଠି ସିମ୍ପଲି ଯଦି ମୁଁ 3 ଗୁଣି ଦେବି ତାହେଲେ ହେଇଗଲା 15। ତାହେଲେ ଏଠି 3 ସମସ୍ତଙ୍କର ତୁମେ ଗୁଣି ଦିଅ, ତ କେତେ ଆସିବ ଏଇଟା କୁହ? ଇଏ ହେଇଗଲା 15 ୟୁ, ଇଏ ହେଇଗଲା 3 ଦୁନେ 6 ଭି ପ୍ଲସ୍ 3 କେ 3 ଇକ୍ୱାଲ୍ ଟୁ 0। ଏବେ ଦୁଇଟା ସମୀକରଣ ପାଇଗଲ, ଆଗ ପଛ କଲେ କିଛି ଫରକ ପଡ଼ିବ ନାହିଁ। ଯେହେତୁ ଚିହ୍ନ ସମାନ ଅଛି, ତାହେଲେ ମୁଁ କ'ଣ କରିଦେବି ନା ସିମ୍ପଲି ବିୟୋଗ କରିଦେବା, ହଁ କି ନାହିଁ? କ'ଣ କରିବା ନା ବିୟୋଗ କରିଦେବା। ମାଇନସ୍, ଇଏ ମାଇନସ୍ ଥିଲା ପ୍ଲସ୍, ଇଏ ପ୍ଲସ୍ ଥିଲା ମାଇନସ୍, ଏବେ ଇଏ କ୍ୟାନସେଲ୍। ତ 7 v plus 6 v କେତେ ହେଇଗଲା? 13 ଭି। ମାଇନସ୍ 10 ମାଇନସ୍ 3 ମାଇନସ୍ 13 ଇକ୍ୱାଲ୍ ଟୁ 0। ଏଇ ମାଇନସ୍ 13ଟା ଯେତେବେଳେ ରାଇଟ୍ ସାଇଡ଼୍କୁ ପଳେଇବ, ଇଏ ହେଇଗଲା ପ୍ଲସ୍ 13, ହଁ କି ନା? ବର୍ତ୍ତମାନ ଦୁଇ ସାଇଡ଼୍ରେ 13 ଅଛି। ତମେ କହିବ ସାର୍ ତାହେଲେ ଭିଟା କ'ଣ 0 ଆସିବ? ନାହିଁ, ଏଠି 13 ପାଖରେ କିଛି ନାହିଁ, ଗୁଣିକି ଅଛି କେତେ? 1। ତାହେଲେ କାଟିଗଲା ପରେ ଆସିବ 1। କିମ୍ବା ତମ ମୂର୍ଖାମି ମେଥଡ଼, 13 ଗୁଣିକି ଅଛି, ଆର ପଟରେ ଭାଗ ହେବ, 13 ବାଇ 13 କାଟିକି 13 କେ 13 1 ଆସିଲା, ସେପଟେ ବି କରିପାରିବ। ତ ଭି ଯେତେବେଳେ ଆମେ ପାଇଗଲେ 1, ଏବେ ୟୁକୁ ପାଇବାର ସମୟ, ତ ପକାଅ ନେଇକି ଯେଉଁଥିରେ ବି ପାରୁଛ। ଧରାଯାଉ ମୁଁ ଏଇଥିରେ ପକାଇ ଦେଉଛି ସେକେଣ୍ଡରେ। ତ ଥିଲା 15 u plus 7 into v, v ଜାଗାରେ କେତେ ବସେଇଲି? 1 minus 10 is equals to 0। ସମାଧାନ କରିବା। ତ 15 you plus 7 କେ ହେଇଗଲା 7, 7 ମାଇନସ୍ 10 ମାଇନସ୍ 3, ଆର ସାଇଡ଼କୁ ପଳେଇଲା, ହେଇଗଲା କେତେ ନା ପ୍ଲସ୍ 3। I Hope ଏତିକି ସମସ୍ତେ ବୁଝିପାରିଥିବ, ଠିକ୍ ନା ଛୁଆ? ଓକେ, ତାହେଲେ ଏବେ ୟୁ କେତେ ହେବ?
ଦେଖ, କିଛି ଆଡ଼ଭାନ୍ସ ଷ୍ଟେଜ୍ କର। 15 ଅଛି ନା, ତ ହେଇଗଲା 3 ବାଇ 15। ତାହେଲେ କାଟିଗଲେ ହେବ 3 କେ 3, 3 ପଞ୍ଚା 15। ତାହେଲେ ୟୁ ପାଇଗଲେ କେତେ ନା 1/5, ଆଉ ଭି ପାଇଗଲେ 1। କ୍ଲିଅର? ଏବେ ବର୍ତ୍ତମାନ ସମୟ ସରିନି ଆମ ପାଇଁ, ଆମ ପାଇଁ ଅଛି ଏକ୍ସ ୱାଇର ଭ୍ୟାଲୁ ବାହାର କରିବାର ଅଛି। ଆମେ ଯାହାକୁ ଯେଟା ଧରିଥିଲେ ତାକୁ ମୁଁ ଲେଖିଦେଉଛି, ଏଗୁଡ଼ା ସବୁ ଇରେଜ୍ କରୁଛି, ତୁମମାନେ ପଜ୍ କରିକି ଲେଖିବ। ଓକେ, ତ ୟୁକୁ ଆମେ କେତେ ଧରିଥିଲେ? ଏଇଟା ବହୁତ ଲେଙ୍ଗଦି ହେବ। ୟୁକୁ କେତେ ଧରିଥିଲେ? 1 by x plus y। ଭିକୁ କେତେ ଧରିଥିଲେ? 1 by x minus y। ବର୍ତ୍ତମାନ ୟୁର ଭ୍ୟାଲୁ କେତେ ପାଇଛେ ଆମେ ନା 1/5 ପାଇଯାଇଛେ, ହଁ କି ନାହିଁ? ଦେଖ, ବହୁତ ଗୋଟେ ଗୋଟେ ଜିନିଷ କହୁଛି ନା, ତାକୁ ଯଦି ତୁମେ ନୋଟ୍ କରିକି ଲେଖି ନେବ, ଟେକ୍ନିକ୍ ଗୁଡ଼ା ଓଡ଼ିଆରେ ଲାଙ୍ଗୁଏଜରେ ଲେଖ, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ହେଲ୍ପ କରିବ ତୁମମାନଙ୍କୁ। ତ ଏଇଠି ପିଲା ବଡ଼ କନଫ୍ୟୁଜ୍ ହେଇଯାନ୍ତି। ସିମ୍ପଲ୍ କିଛି ନାହିଁ। ଦେଖ, ଲବ ଲବ ଯଦି ଇକ୍ୱାଲ୍ ଅଛି ତାହେଲେ ହର ବି ଦୁଇଟା ଇକ୍ୱାଲ୍ ହେଇଯିବେ। ତାହେଲେ ମୁଁ ଲେଖିପାରିବି 5 equals to x plus y, ବା ସଜେଇକି ଲେଖିଲେ ହେବ x plus y equals to 5। ଇଏ ଗୋଟେ ସମୀକରଣ ପାଇଗଲ। ଧର ମୁଁ ଏହାକୁ ଷ୍ଟାର ଦେଇଦେନି, ତମେ ଚାହିଁଲେ 4, 5, 6 କିଛି ବି ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଏଗୁଡ଼ା ବଡ଼ କଥା ନୁହେଁ। ଓକେ, ତାପରେ ଯିବା। ଆଚ୍ଛା, ଭି କେତେ ପାଇଛେ? 1 ପାଇଛେ ନାଇଁ କି? ତ ଭି ଯଦି ଯେହେତୁ ଆମେ 1 ପାଇଛେ, ତାହେଲେ ମୁଁ ଏଠି ଲେଖିପାରିବି ଭି ଜାଗାରେ କେତେ ଥିଲା ଆମର ନା 1 by x minus y is equals to କେତେ? 1। ତଳେ କିଛି ନାହିଁ ବି ସେଇ 1। ଯେହେତୁ ଲବ ଲବ ସମାନ, ତାହେଲେ ହର ବି ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ଏହାକୁ କାମ କର, ୟାକୁ ହ୍ୟାସ୍ ଦେଇଦେଲି, ମୋବାଇଲ ବାଲା ହ୍ୟାସ୍ ହେଲା। ବର୍ତ୍ତମାନ ଦୁଇଟା ସମୀକରଣକୁ ଯୋଗ କରିଦିଅ, ଦେଖ ୱାଇ କାଟିଯିବ, plus y minus y cancel, x plus x ମିଶିଗଲା 2x, ଆର ପଟେ ହେଇଗଲା 5 ପ୍ଲସ୍ 1 6। ତାହେଲେ ଏକ୍ସ କେତେ ହେବ କୁହ? ଦୁଇ ପଣିକାର 6 ଅଛି, 2 3 6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଗଲେ? 3। ଏକ୍ସ ଯଦି 3 ନେଇକି ତାକୁ ତମେ ଏଠି ବସେଇଦେବ, ତାହେଲେ କେତେ ହେଇଯିବ କୁହ? 3 minus y equal to 1। ଆରେ ବାବା, ଜାଣିଛ କି ନାହିଁ? ଦୁଇଟା ସମୀକରଣକୁ ସମାଧାନ କରୁଥିଲେ ଗୋଟେ ପାଉଥିଲେ, ଯାହାର ମୂଲ୍ୟ ବାହାରିଲା ତାକୁ ନେଇକି ସମୀକରଣ 1 କିମ୍ବା 2ରେ ବସେଇଲେ ଆଉ ଗୋଟେ ବାହାରୁଥିଲା, ସେଇଆ ହିଁ କରିଛି ହେଲା। ତାହେଲେ ଏଠି ମାଇନସ୍ ୱାଇ ଇକ୍ୱାଲ୍ ଟୁ ହେବ, ପ୍ଲସ୍ 3 ପଳେଇଲା, ମାଇନସ୍ 2 ହେଇଗଲା ଏଠି। ଆରେ ପ୍ଲସ୍ 3 ଗଲା, minus 3, 1 minus 3 minus 2, minus minus cancel out। ତ ୱାଇ କେତେ ବାହାରିଲା? 2। ତ ଆମର ରାଇଟ୍ ଆନ୍ସର୍ ହେଉଛି x is equals to 3, y is equals to 2। Okay, ଆଶା କରୁଛି ଏତିକି ସମସ୍ତେ କ୍ଲିଅରଲି ବୁଝିପାରିଥିବ। ତ ଗୋଟେ କାମ କର, ପଜ୍ କରିକି ଲେଖିନିଅ ଆଉ ଏଇଭଳିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ ସେକେଣ୍ଡ ଏକ୍ସରସାଇଜରେ ବି ପାଇବ ଦ୍ୱିଘାତ ସମୀକରଣରେ, ହେଲା। ତ ସେତେବେଳେ ଯେମିତି ତୁମମାନଙ୍କୁ ଦିକ୍କତ ବା ପ୍ରୋବ୍ଲେମ୍ ନ ହୁଏ ବା ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ, ସେଥିପାଇଁ ପ୍ରାକ୍ଟିସ୍ ରାଣ୍ଡମଲି ଜାରି ରଖ। ଏବେ ଛୁଟି ଅଛି, ଆରାମରେ ପ୍ରାକ୍ଟିସ୍ କରିପାରିବ। ଏ ଭିଡ଼ିଓ ଅପଲୋଡ଼ ହେଉଛି ଗ୍ରୀଷ୍ମ ଛୁଟି ସମୟରେ, ତ ଘରେ ଖାଲି ଏନ୍ଜୟ କଲେ ହେବନି, ମାମୁଁ ଘରକୁ ଯାଇକି ପ୍ରାକ୍ଟିସ୍ କର। ଓକେ, ଆଚ୍ଛା, ଆଉ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଟିକେ କମ୍ ଚଲାଅ, କାହିଁକିନା ସେଗୁଡ଼ା ଯେତେ ତାଠୁ ଯେତେ ଦୂରରେ ରହିବ ସେତେ ଡେଭଲପ୍ ହେବ ଜାଣିବ। ଯାହା ବି ହଉ, ଆମେ ସେକେଣ୍ଡ ଭି ଥାର୍ଡ଼ ବିଟ୍କୁ ଯିବା। ଭି ଥାର୍ଡ଼ ବିଟ୍ରେ ଦେଇଛି ଦେଖ, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଟିକେ ହିଣ୍ଟସ୍ ଦେଉଛି, ନିଜେ କରିବ। X by y, sorry, x y by x plus y is equals to 6 by 5 ଅଛି। ମୁଁ ଗୋଟେ କରେଇ ଦେଉଛି ଦେଖ। ୟାକୁ ଆମେ ବଜ୍ର ଗୁଣନ କରିଦେଲେ। ତୁମକୁ କାହିଁ ଏମିତି କରୁଛନ୍ତି ସାର୍? ଆରେ ଭାଇ, ଏମିତି ନ କଲେ ଆଉ ଅପସନ୍ କିଛି ନାହିଁ ଆମ ପାଖରେ, ଏ ତ ଅଣସରଳରେଖୀୟ ଅଛି। ତ ଏପଟେ ହେଇଗଲା 5xy, ଏପଟେ ହେଇଗଲା 6 into x plus y, ଏମିତି ବ୍ରାକେଟ୍ ଦେଇକି ଲେଖିବ। ଓକେ, ଆଚ୍ଛା, ଗୋଟେ କାମ କରିବା, କ'ଣ କରୁଛି? 6x 6y multiply ହେଇଗଲା, ତ ଏପଟେ ହେଲା, ଏପଟକୁ ନେଇକି ଆଣୁଛି। ହଁ, ଦେଖ, ବହୁତ ପିଲା କନଫ୍ୟୁଜ୍ ହେବେ, ମୁଁ ଆଉ ଥରେ ଗୋଟେ ଷ୍ଟେପ୍ କରିଦେଉଛି ଏକ୍ସଟ୍ରା। ତ 5xy equals to ହେଇଗଲା 6x plus 6y। ଏଇଟା ଲେଖିବା ଯାହା, ମୁଁ ଖାଲି ଲେଫ୍ଟ ରାଇଟ୍ ଚେଞ୍ଜ କରିଦେବି। ତ 6x plus 6y କେତେ ହେଇଯିବ ନା 5xy। Exactly ଆମେ ଉଦାହରଣରେ ଦେଖିକି ଆସିଛେ, ଆମେ ଏକ୍ଜାକ୍ଟଲି ଉଦାହରଣରେ ସେଇଆ ଦେଖିକି ଆସିଛେ, ହଁ କି ନାହିଁ କୁହ? ଏଠି କ'ଣ ଦେଖିନା ଆମେ ଉଦାହରଣ 8ରେ? ଦେଖ, ସେମ୍ ସେଇ ଟାଇପ୍ର କ୍ୱେଶ୍ଚନ୍ ଏଠି ଆମେ ପାଇକି ଆଇଲେ ଏବେ। ତେଣୁ କରିକି ଆମେ ୟାକୁ ହିଁ ସଲ୍ଭ କରିବା। କ'ଣ ପ୍ରୋସେସ୍ର କହିଲି ନା, ଏଇ ଯେଉଁ ହେଲା ଏଟା ଗୋଟେ ପାଇଲେ, ସେମିତି ଏଠି ସେକେଣ୍ଡଟା କ'ଣ ପାଇବ ଜାଣିଛ? ଏଇଭଳିଆ ପାଇବ, ଦେଖିବ, 6x minus 6y, okay, is equal to minus xy। 6x minus 6y is equal to minus xy, ବା ଚାହିଁଲେ ତୁମମାନେ ଚେଞ୍ଜ କରିକି ୟାକୁ ଏମିତି ବି କରିପାରିବ, minus 6x plus 6y is equal to xy। ବାସ୍, ଅପସାରଣ ପଦ୍ଧତି କର, ସେପଟେ ବି ଚାହିଁଲେ ହେଇଯିବ, ନହେଲେ ତମେ କ'ଣ କରିବ, ସବୁଥିରେ ଏକ୍ସ ୱାଇକୁ ଭାଗ ଦେଇପାରିବ। ବହୁତ ମେଥଡ଼ ଅଛି, ହେଲା, ବହୁତ ମେଥଡ଼ ଅଛି। ଆଉ ଗୋଟେ ମେଥଡ଼ ବି ମୁଁ କରିଦେଉଛି, ତମମାନେ ଏଟାକୁ ଦେଖିପାରିବ। ମୁଁ ଆହୁରି ଅଲଗା ମେଥଡ଼ ବି କରେଇ ଦେଉଛି, ତ ତମମାନଙ୍କୁ ଇଜି ଲାଗିବ ବୁଝିବା ପାଇଁ। ଏଇଟା ଲେଙ୍ଗଦି ପ୍ରୋସେସ୍, ଆଉ ଟିକେ ସର୍ଟ ପ୍ରୋସେସ୍କୁ ଆମେ ଯିବା। କ'ଣ ଜାଣିଛ? ଦେଖ, ଆମ ପାଖରେ ଥିଲା x y by x plus y is equal to 6 by 5। ମୁଁ ଗୋଟେ କାମ କରୁଛି, ଆକୁ ଏକ୍ସଚେଞ୍ଜ କରିଦେଉଛି, ଉପରୁ ତଳକୁ କରିଦେଲି। ତ x plus y by x y କରିଦେଲି, ଇଏ ହେଇଗଲା 5/6। ମୁଁ କାହିଁ ଏମିତି କରୁଛି? ସୋ that ମୁଁ ତାକୁ ଏମିତି ବାଇ କରିକି ସେପାରେଟ୍ କରିପାରିବି, ଠିକ୍ ଅଛି? ତୁମେ ଭାବୁଥିବ, ସାର୍ ଆପଣ ଏଠି କାହିଁ ଏମିତି ସେପାରେଟ୍ କଲେନି, ଏଠି ବି ତ ହେଇପାରିଥାନ୍ତା। ନାଇଁ, ଏମିତି ହୁଏ ହିଁ ନାହିଁ, ଏଇଭଳିଆ କରିବ ନାହିଁ, ଏଇଟା ବିଲକୁଲ ଗଲତ। ଓକେ, ତେଣୁ ମୁଁ ଏହାକୁ ଉଲ୍ଟେଇ ଦେଲି, ତ ରାଇଟ୍ ସାଇଡ଼୍ ବି ଉଲ୍ଟିଗଲା। ଏବେ ଦେଖ, ଆମ ପାଖରେ ଆସିଗଲା x by x y plus y by x y is equals to କେତେ ଆସିଛି ନା 5/6, ଠିକ୍ ନା? ବର୍ତ୍ତମାନ ଦେଖ, cancel, x x cancel, y y cancel, ତ ରହୁଛି 1 by y plus 1 by x is equal to 5 by 6। ଏବେ ତୁମେ ଏଜ୍ ୟୁଜୁଆଲ୍ ପ୍ରୋସେସ୍ ଶିଖିଛ, 1 ବାଇ ଏକ୍ସକୁ you, 1 by ୱାଇକୁ ଭି, ତାହେଲେ ଏଇଭଳିଆ ଆସିବ। ଦେଖ, v plus u equal to 5 by 6। ସେମିତି ସେକେଣ୍ଡଟାକୁ ବି ସଲ୍ଭ କରିଦେବ ନା ହେବନି? ସେକେଣ୍ଡଟାକୁ ବି ଡିଟୋ ଏଇଭଳିଆ କରିପାରିବ, ତ ଇଜିଲି ସଲ୍ଭ ହେଇପାରିବ। ତ ଆଶା କରୁଛି ଏତିକି ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚନ୍ସ ଅଛି I X ଆଉ ଏକ୍ସ। ହିଣ୍ଟସ୍ ଦେଉଛି, ତ ମାନେ ଦେଖିବା, ଟ୍ରାଏ କରିବ ନା, ଭିଡ଼ିଓ ବହୁତ ଲେଙ୍ଗଦି ହେଇଗଲାନି ଅଲରେଡ଼ି। ଆଚ୍ଛା, ଫିର୍ ବି ମୁଁ ଗୋଟେ ସଲ୍ଭ କରିଦେଉଛି, କାହିଁକିନା ଏଇଭଳିଆ କ୍ୱେଶ୍ଚନ୍ ପୁରା ନୂଆ ଆସିଛି। 6x plus 5y is equal to 7x plus 3y plus 1 is equals to 2 whole into x plus 6y minus 1। ଦେଖ, ଆମର ମେନ୍ ଅବଜେକ୍ଟିଭ, ମେନ୍ ମୋଟିଭ ହେଲା ଆମେ ଦୁଇଟା ସମୀକରଣ ବାହାର କରିବାର ଅଛି, ଠିକ୍ ଅଛି? ତ ଆମେ କ'ଣ କଲେ ନା ପ୍ରଥମକୁ ଥରେ ଦ୍ୱିତୀୟ ସହ ନେଇଗଲେ, ଠିକ୍ ଅଛି ନା? ଏବଂ ଦ୍ୱିତୀୟକୁ ତୃତୀୟ ସହ ବି ନେଇପାରିବ, ପ୍ରଥମକୁ ବି ତୃତୀୟ ସହ ନେଇପାରିବ, ତମ ଇଚ୍ଛା। ତ ମୁଁ କ'ଣ କରିଦେଲି ନା ପ୍ରଥମେ ଦେଖ, ଏଟାକୁ ନାମ ଦେଇଦେଲି ଫାଷ୍ଟ। ଆଗେ ବୁଝ, ଲଜିକ୍ ବୁଝ, ଦେଲେ ଆସିବ। ଏଇଟା ଥାର୍ଡ଼, ତ ମୁଁ ଫାଷ୍ଟ ସେକେଣ୍ଡକୁ ନେଉଛି, ଠିକ୍ ଅଛି? ତ 6x plus 5y is equals to 7x plus 3y plus 1। ୟାକୁ ସମାଧାନ କରିଦିଅ, କେତେ ହେବ? 6x ପାଖକୁ ଆସିଗଲା ପ୍ଲସ୍ 7x, ହେଇଗଲା minus 7x, plus 5y ତାପରେ ଅଛି ରହିଲା, ପ୍ଲସ୍ 3y ପଳେଇ ଆସିଲା, ହେଇଗଲା ମାଇନସ୍ 3y, plus 1 ପଳେଇଲା ଆର ସାଇଡ଼କୁ, ହେଇଗଲା minus 1 equals to 0। ତ ଇଏ କେତେ ଦେଉଛି ଆମ ପାଖରେ ନା 6x ରୁ 7x ଗଲା, ଆସିବ କେତେ? Minus x। 5y minus 3y ଆସିବ ପ୍ଲସ୍ 2y, ତାପରେ ଥିଲା minus 1 equals to 0। ଇଏ ଗୋଟେ ସମୀକରଣ ପାଇଗଲେ, ଷ୍ଟାର ହ୍ୟାସ୍ ଯାହା ଦେଇପାର। ତାପରେ ଆମେ ସେକେଣ୍ଡକୁ ଥାର୍ଡ଼ ସହ ନେବା, ଠିକ୍ ଅଛି? ତ ସେକେଣ୍ଡ କ'ଣ ଅଛି? 7x plus 3y plus 1 is equals, ତୁମେ ଚାହିଁଲେ ଫାର୍ଷ୍ଟ ଥାର୍ଡ଼ ବି ନେଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଫାର୍ଷ୍ଟ ଥାର୍ଡ଼ ନେଇଯାଉଛି, ଆହୁରି ଇଜି ହେବ ଆମ ପାଇଁ, ହେଲା? କାହିଁକି ନା ସେକେଣ୍ଡରେ ତିନିଟା ପାର୍ଟ ଅଛି, 7x, 3y ଆଉ 1। ଏଠି କିନ୍ତୁ ଦୁଇଟା ଅଛି, ତ ମୁଁ ସେଇଟାକୁ ନେଇଯାଉଛି। ତାହେଲେ 6x plus 5y equal to 2 into ଯାହା ଥିଲା ଲେଖିଦେଉଛି। ଛୁଆ ଦେଖ, ଟୁ ମଲ୍ଟିପ୍ଲାଏ ହେଇଯିବ ସବୁଥିରେ, 2x, 2 into 6y, 2 into minus 1। ତ 2x plus 2 into 6y ହେଇଗଲା 12y, 2 into minus 1 ହେଇଗଲା ମାଇନସ୍ 2। ତାକୁ ଗୋଟେ ସାଇଡ଼୍ ଆମେ କରିଦେବା, ଏଠି ଲେଖିଦେଉଛି। ତ 6x ପାଖକୁ ଆସିଗଲା ପ୍ଲସ୍ 2x, ହେଇଗଲା କେତେ? ମାଇନସ୍ 2x। ତାପରେ ଥିଲା ପ୍ଲସ୍ 5y, ତା ପାଖକୁ ଆସିଗଲା ପ୍ଲସ୍ 12y, ହେଇଗଲା minus 12y। Then minus 2 ପଳେଇ ଆସିଲା, ହେଇଗଲା ପ୍ଲସ୍ 2, ରାଇଟ୍ ସାଇଡ଼୍ ରହିଲା 0। 6x ରୁ 2x ଗଲା, କେତେ ଆସିବ? 6x ରୁ 2x ଗଲା, ଆସିବ 4x, plus 5y minus 12y ଆସିବ ମାଇନସ୍ 7y, ଆସିବ କି ନାହିଁ? ତ 5y minus 12y is minus 7y। ତାପରେ ଥିଲା plus 2 is equals to 0। Second equation ବା ହ୍ୟାସ୍ ବା 2 ଯାହା ଦେଇପାର। ଏବେ ତମେ ପ୍ରତିକଳ୍ପନ କର, ଅପସାରଣ କର, ତମ ଇଚ୍ଛା। ମୁଁ ତ କହିବି ଅପସାରଣ କରିଦିଅ। ଏଠି 4 ମଲ୍ଟିପ୍ଲାଇ କଲେ ହେଇଯିବ ମାଇନସ୍ 4, ତାହେଲେ ଇଏ କ୍ୟାନସେଲ୍ ହେଇଯିବ ଆଡ଼୍ କଲେ ବା ଯୋଗ କଲେ। କ୍ଲିୟର ନା? ତ ଏମିତିକା ୟାକୁ ସଲ୍ଭ କରିପାରିବ। ସେମ୍ ପ୍ରୋସେସ୍ରେ ଏକ୍ସ ବି ଅଛି, ତମେ ଚାହିଁଲେ ତାକୁ ବି ସେମିତି କରିପାରିବ, କମ୍ପ୍ଲିଟଲି ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା XI। XI questions ମୁଁ ଗୋଟେ କରିଦେଉଛି। ଦେଖ, ଏକ୍ସ ଆଇରେ କ'ଣ ଅଛି? X plus y by 2 minus x minus y by 3 is equals to 8 ଅଛି। ବହୁତ ପିଲା ବଡ଼ କନଫ୍ୟୁଜନ୍ ଅଛି, କିଛି କନଫ୍ୟୁଜନ୍ ନାହିଁ, ଜଷ୍ଟ ଲସାଗୁ କାଟିଦେବ। କେତେ ହେବ? ତିନି ଦୂର ଲସାଗୁ 6, ତିନି ଏଠି ଗୁଣିଯିବ, ଦୁଇ ଏଠି ଗୁଣିବ। ତ ତିନି ଗୁଣିଲେ ବ୍ରାକେଟ୍ ଦେଇକି ଲେଖିବ x plus y, minus 2 ଗୁଣନ ହେଇଗଲା ଏକ୍ସ ମାଇନସ୍ ୱାଇ। ରାଇଟ୍ ସାଇଡ଼୍ରେ ଅଛି 8, ଛଅର କିଛି କାମ ନାହିଁ, ଗୁଣିଦେବ ଏଠି। ତ ରହିବ କେତେ ନା 3x plus 3y। ତିନିକୁ ଆମେ ଗୁଣିଦେଲୁ ଏଠି, ଏଠି ଗୋଟେ ଗୁଣିଲୁ, ଏଠି ଗୋଟେ ଗୁଣିଲୁ। ତାପରେ ମାଇନସ୍, ପୁଣି ଏଠି ଟୁକୁ ମଲ୍ଟିପ୍ଲାଇ କର, 2x, ପୁଣି minus 2 into minus y ଆସିଗଲା ପ୍ଲସ୍ 2y। ଏ ସାଇଡ଼୍ରେ ଅଲରେଡ଼ି ହେଇଛି 48। ଏବେ ଦେଖ, 3x ରୁ ମାଇନସ୍ 2x କେତେ ଯିବ? X। 3y plus 2y କେତେ ଆସିବ? 5y। Plus 48 ପଳେଇ ଆସିଲା ଏପାରିକି, minus 48 is equals to 0। ଆମେ ଗୋଟେ ସମୀକରଣ ଅଲରେଡ଼ି ପାଇଗଲୁ।
ଏକ୍ଜାକ୍ଟଲି ସେମ୍ ସେକେଣ୍ଡରେ ବି ତୁମମାନେ କରିବ। ସେକେଣ୍ଡରେ ତୁମମାନେ କେତେ ପାଇବ, ମୁଁ ଡାଇରେକ୍ଟ ଲେଖିଦେଉଛି। ଏଇଟା ପାଇବ ଦେଖିବ 4x plus 3x 7x, plus ପାଇବ ଦେଖିବ ତୁମେ ୱାଇ ମାଇନସ୍ ପାଇବ 132 is equals to 0। Okay, ଏଇଟା ସେକେଣ୍ଡ ଇକ୍ୱେସନ୍ ପାଇବ। ଦୁଇଟାକୁ ତୁମେ ଇଜିଲି ସଲ୍ଭ କରିପାରିବ। ଚାହିଁଲେ ଏଠି 7 ମଲ୍ଟିପ୍ଲାଇ କରିଦେଲେ ଇଏ 7x, minus କରିଦେଲେ ଇଏ କ୍ୟାନସେଲ୍ ହେଇଯିବ, ହଁ କି ନାହିଁ? ତ ବାସ୍ ଅପସାରଣ ପଦ୍ଧତିରେ ୟାକୁ ସଲ୍ଭ କରିପାରିବ। ତାପରେ ରହିଲା ତୁମର x second bit, exact same ଅଛି। ଏକ୍ସ ସେକେଣ୍ଡ ବିଟ୍ କିଛି ନାହିଁ, ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି, ତାପରେ ଭିଡ଼ିଓକୁ ଷ୍ଟପ୍ କରିବା, କାହିଁକିନା ନେକ୍ସଟ ଭିଡ଼ିଓରେ ଆମେ କ୍ରାମାର୍ସ ନିୟମ ବା କ୍ରାମାର୍ସ ରୁଲ୍ ପଢ଼େଇବା। ଓକେ, କ'ଣ ଅଛି ଦେଖ, x by a is equals to ଅଛି ୱାଇ ବାଇ ବି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତମ କ୍ଲାସ୍ରେ ଯଦି ଯେଉଁ ପିଲାର ବି ଏତେ ଭଲ ମ୍ୟାଥ୍ସ ହୁଏନି, ତାକୁ ପଠେଇ ପାରିବ, ସେୟାର କର, ତାକି ସିଏ ବି ବୁଝୁ। ଓକେ, କାହିଁକିନା ସମସ୍ତଙ୍କର ପଢ଼ିବାର ହକ୍ ଅଛି। ଓକେ, ତ ଏଠି ମୁଁ କ'ଣ କଲି, ଆମ ପାଖରେ ଏଟା ଗୋଟେ ଅଛି, ସିମ୍ପଲି ବଜ୍ର ଗୁଣନ କରିଦେବା, ଏ ପାଖକୁ ପଳେଇଲା, ତଳେ ରଖିବ ନାହିଁ କୌଣସି ଜିନିଷ। ଓକେ, ଏତିକି ମନେ ରଖିଦିଅ। ତ ବି ଇଣ୍ଟୁ ଏକ୍ସ ହେଇଗଲା b x, a into y ହେଲା ଏ ୱାଇ। ଆମେ କ'ଣ କରିବା, ଗୋଟେ ସାଇଡ଼କୁ ନେଇ ଆସିଲେ, ତ ପ୍ଲସ୍ ଏ ୱାଇ ଆସିଲା, ମାଇନସ୍ ୱାଇ ହେଇଗଲା କେତେ ନା ଜିରୋ। ଇଏ ଗୋଟେ ସମୀକରଣ ପାଇଗଲେ। ସେମିତି ଏଠି ବି ଦେଖ ଆଉ କ'ଣ ଅଛି ନା a x plus b y is equals to ଅଛି a square plus b square। ତ ଇଏ ବି ଗୋଟେ ଅଲରେଡ଼ି ସମୀକରଣ ଫର୍ମରେ ଅଛି କି ନାହିଁ? ତେଣୁ ମୁଁ କ'ଣ କଲି ଦେଖ, ଟେକ୍ନିକାଲି ହ୍ୟାଣ୍ଡେଲ୍ କରିବା କ୍ୱେଶ୍ଚନ୍ସକୁ, ଯାହା ଅଛି ମୁଁ ଲେଖିଦେଉଛି ଏଠି। ତାହେଲେ ଆଗେ ମୁଁ ଲେଖିଦେଲି b x minus a y equal to 0। ତାପରେ ଅଛି a x plus b y is equals to ଅଛି a square plus b square। ୟାକୁ ଯେତେବେଳେ ସମାଧାନ କରିବେ, ମୁଁ କ'ଣ କଲି ଦେଖ, ଏକ୍ସର ସହଗ ବି, ସିଏ ସେକେଣ୍ଡ ଇକ୍ୱେସନରେ ମଲ୍ଟିପ୍ଲାଏ ହେବ। ଏଠି ସେକେଣ୍ଡରେ ଅଛି ଏକ୍ସର ସହଗ ଏ, ସେ ଫାର୍ଷ୍ଟ ଇକ୍ୱେସନରେ ମଲ୍ଟିପ୍ଲାଏ ହେବ। ତାହେଲେ ଫାର୍ଷ୍ଟରେ ଆମେ ମଲ୍ଟିପ୍ଲାଏ କରିବା ଏ, ସେକେଣ୍ଡରେ ମଲ୍ଟିପ୍ଲାଏ କରିବା ବି। ତାହେଲେ କେତେ ଆସିଯିବ କୁହ? ଏ ବି ଏକ୍ସ, ଏ ଗୁଣନ ଏ ହେଇଗଲା ଏ ସ୍କୋୟାର ୱାଇ, ଜିରୋରେ ଯାହା ଗୁଣିଲେ ଜିରୋ। ସେକେଣ୍ଡରେ ବି ମଲ୍ଟିପ୍ଲାଏ କରିବା, ବି ଏ ଯାହା ଏ ବି ସେଇଆ, ତ a b x plus b into b ହେଇଗଲା b square y is equal to ଏଠି ବି ଗୁଣନ ହେଇଗଲା a square plus b square। ଏବେ ଆମେ କ'ଣ କରିବା, ଅପସାରଣ ପଦ୍ଧତିରେ ଚିହ୍ନ ଚେଞ୍ଜ କରିଦେବା, ହଁ କି ନାହିଁ? ଇଏ କାଟିଗଲା, ତ ରହୁଛି ଆମ ପାଖରେ କେତେ? Minus a square y minus b square y is equal to 0, minus ଯାହା କଲେ ବି ସେଇ ମାଇନସ୍ ଆସିବ। ଏବେ ଗୋଟେ କାମ କରିଦିଅ ଏଠି, ତାହେଲେ ରହିଲା କେତେ? ବି ଗୁଣନ a square plus b square। ଠିକ୍ ଅଛି, ଜମା ଗୁଣିବନି, ଦେଖ ଟେକ୍ନିକାଲି ହ୍ୟାଣ୍ଡେଲ୍ କରିବାକୁ। ଏବେ ଦେଖ ତଳେ କମନ୍ ଆସିଯିବ, ମାଇନସ୍ ୱାଇ କମନ୍ ଆସିବ। ଦେଖ ମାଇନସ୍ ଦୁଇ ଜଣଙ୍କ ପାଖରେ ଅଛି, ୱାଇ ବି ଦୁଇ ଜଣଙ୍କ ପାଖରେ ଅଛି, ତ ରହିବ only a square plus b square, right? ଦେଖ ମାଇନସ୍ ତ ପଳେଇ ଆସିଛି, ତ ପ୍ଲସ୍ ରହିଥିବ ନା। ରାଇଟ୍ ସାଇଡ଼୍ରେ ଅଛି ମାଇନସ୍ ବି ଗୁଣନ a square plus b square। ଉଭୟ ପାର୍ଶ୍ୱରୁ a square plus b square ଗୁଣିକି ଅଛି, ତାକୁ କାଟିଦେଲି। ମାଇନସ୍ ବି ଉଭୟ ପାର୍ଶ୍ୱରୁ କ୍ୟାନସଲ୍ ହେଇଗଲା, ତ ୱାଇର ଭ୍ୟାଲୁ କେତେ ବାହାରିଲା? ବି। ୱାଇକୁ ନେଇକି ଯେକୌଣସି ଜାଗାରେ ବସେଇବ, ସପୋଜ ମୁଁ ଏଇଠି ବସେଇ ଦେଉଛି ବା ଏଇଠି ବସେଇ ଦେଉଛି ସମୀକରଣ ୱାନ୍ରେ, ତାହେଲେ ବି ଏକ୍ସ ମାଇନସ୍ ଏ ଗୁଣନ ୱାଇ ଜାଗାରେ ବି ବସେଇଦେଲି is equal to zero। ତାହେଲେ b x is equal to ହେଇଗଲା, ମାଇନସ୍ ଏ ବି ପଳେଇଲା, ପ୍ଲସ୍ ଏ ବି, ବି ବି ଉଭୟ ପାର୍ଶ୍ୱରୁ କାଟିଗଲା, ତାହେଲେ ଏକ୍ସ କେତେ ଆସିଗଲା? ଏ। ତାହେଲେ ଏକ୍ସ ପାଇଲେ ଏ, ୱାଇ ପାଇଲେ ବି। କେତେ ଇଜିଲି କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ସୋ ବାସ୍ ଆଜି ପାଇଁ ଏତିକି। ନେକ୍ସଟ ପୁଣି ଆମେ କ୍ରାମାର୍ସଙ୍କ ନିୟମ ନେଇକି ଆସିବା। ତ ସେତେ ପର୍ଯ୍ୟନ୍ତ ଭଲସେ ପ୍ରାକ୍ଟିସ୍ କର and all the very best, ଭଲସେ ପଢ଼।